ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଗକୁ ପାର୍ବଣ ଋତୁ, ପୂଜା ପାଠ ଓ ଆନନ୍ଦ ଉଲ୍ଲାସର ସମୟ। ତେବେ କରୋନା କାଳରେ କେମିତି ହେବ ପାର୍ବଣ ଋତୁ? ସମସ୍ତଙ୍କ ମନରେ ଏହି ପ୍ରଶ୍ନ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ସାର୍ବଜନୀନ ଓ ମଣ୍ଡପରେ ଗଣେଶ ପୂଜା ଉପରେ କମିଶନରେଟ୍ ପୋଲିସର କଟକଣା ପରେ ହାଇକୋର୍ଟରେ ଦାଖଲ ହେଲା ଜନସ୍ୱାର୍ଥ ମାମଲା। ମଣ୍ଡପରେ ପୂଜା ହେବା ନେଇ ହାଇକୋର୍ଟ ଏବେ ସ୍ଥାନୀୟ ପ୍ରଶାସନ ଉପରେ ଦାୟିତ୍ୱ ଛାଡ଼ିଛନ୍ତି। ପ୍ରଶାସନ କି ନିଷ୍ପତ୍ତି ନେବ ତାରି ଉପରେ ବି ନଜର ରହିଛି, କାରଣ ପୂଜା ପାର୍ବଣରେ ଲୋକେ ଏକାଠି ହେବା ସ୍ୱାଭାବିକ। ପୁଣି ଆଗକୁ ଆସୁଛି ଦୁର୍ଗା ପୂଜା। ମୂର୍ତ୍ତି ଲାଗି ମାଟି ଉଠା କାମ ସାରିଲେଣି ପୂଜା କମିଟି। ନିରାଡ଼ମ୍ବର ପୂଜା ଆୟୋଜନ ଲାଗି ବି ଚାଲିଲାଣି ପ୍ରସ୍ତୁତି। ତେବେ କୋଭିଡ କାଳରେ ପୂଜା ପାର୍ବଣ କେବଳ ପ୍ରଶାସନ ବା ପୋଲିସ ବଳ ନୁହେଁ, ଲୋକଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେମିତି ହେବ ପୂଜା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କେମିତି ହେବ ପୂଜା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜମ୍ବେଶ୍ୱର ମଲ୍ଲିକ, ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ସମ୍ପାଦକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ବିଭୂତି ଭୂଷଣ ଚୌଧୁରୀ, ଯିଏକି ଆବେଦନକାରୀଙ୍କ ଓକିଲ, ଯିଏକି ଆଉ କିଛି ସମୟ ସାମିଲ ହେବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ସୁରେନ୍ଦ୍ରନାଥ ଦାସ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀ ଦାସ, ବାସ୍ତବରେ ଯେଉଁ ସ୍ଥିତି ଆସିଛି, ଯେହେତୁ ପାର୍ବଣର ଋତୁ ଆସୁଛି, ଏବେ ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ଏବଂ ପ୍ରଥମ କରି ଦେଖିବା ଗଣେଶ ପୂଜା ନେଇକି କମିଶନରେଟ୍ ପୋଲିସ ଯେଉଁ ନିୟମ ଜାରି କରିଥିଲା ବା ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲା କି ଭୁବନେଶ୍ୱର, କଟକ ଟ୍ୱିନ୍ ସିଟିରେ କେହି ଗଣେଶ ପୂଜା କରିପାରିବେ ନାହିଁ, ଯାହାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଥିଲା, ଯାହାକୁ କୁହାଯିବ ବୁଢ଼ା ଗଣେଶ ପୂଜା କମିଟି, ଯିଏକି କଟକ, ଏମାନେ ଗୋଟେ ଜନସ୍ୱାର୍ଥ ମାମଲା ଦାଏର କରିଥିଲେ, ଯାହାକୁ ନେଇ ଆଜି ମାନ୍ୟବର ହାଇକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ଏବଂ ଏଇ ତାଙ୍କ ରାୟରେ ସେ କହିଛନ୍ତି କି ଟ୍ୱିନ୍ ସିଟିରେ ଗଣେଶ ପୂଜା ହେବ କି ନାହିଁ ତାର ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। ତେଣୁ ବାସ୍ତବରେ ବର୍ତ୍ତମାନ କରୋନାକୁ ନେଇ ଯେଉଁ ସ୍ଥିତି ଉପୁଜିଛି, ଆମ ସାରା ବିଶ୍ୱ କଥା ଯଦି କହିବା, ଓଡ଼ିଶା କଥା ମଧ୍ୟ କହିବା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭୁବନେଶ୍ୱର କଥା ଏବଂ କଟକ କଥା। ଏଭଳି ସ୍ଥିତିରେ ଗୋଟେ ପଟେ କରୋନା ସ୍ଥିତି ଏବଂ ଅନ୍ୟପଟେ ଧାର୍ମିକ କାର୍ଯ୍ୟ ଏବଂ ଗଣେଶ ପୂଜା, ଯାହାକି ଲୋକଙ୍କ ଧାର୍ମିକ ଭାବନା ସହ ଅତ୍ୟନ୍ତ ଭାବେ ଜଡ଼ିତ ହୋଇ ରହିଛି, ଏଭଳି ସ୍ଥିତିରେ ପୂଜାର କେତେ ମାହାତ୍ମ୍ୟ ରହିଛି, ଏଭଳି ଏକ ପୂଜାକୁ ଆମେ କିଭଳି ପାଳନ କରିପାରିବା?
ଦେଖନ୍ତୁ, ଏଇ ଯେଉଁ ବିଭିନ୍ନ ଦେବଦେବୀଙ୍କର ପୂଜା, ଏଇ ପୂଜା ଉପରେ ଯେଉଁ କଟକଣା ଜାରି ହେଇଛି, ଆପଣମାନେ ଜାଣିଛନ୍ତି, ଦୀର୍ଘ 5 ମାସରୁ ଉର୍ଦ୍ଧ୍ୱ ବିଭିନ୍ନ ଦେବ ମନ୍ଦିରରେ ଦେବ ଅର୍ଚ୍ଚନା ମଧ୍ୟ ବନ୍ଦ ଅଛି। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ କଟକଣା ହେଇଥିଲା। ତେବେ ଯାହା ହେଉ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ପ୍ରଶାସକ, ଭକ୍ତ ଏବଂ ସରକାର ସମସ୍ତଙ୍କର ମିଳିତ ଉଦ୍ୟୋଗରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ ହୋଇଥିଲା। ବର୍ତ୍ତମାନ ମଧ୍ୟ ସେତେବେଳେ ଏଇ କୋଭିଡ଼-19 ବା ମହାମାରୀର ପ୍ରକୋପ ଯାହା ଥିଲା, ସଂକ୍ରମଣ ଏବଂ ମୃତ୍ୟୁର ହାର ବର୍ତ୍ତମାନ ମଧ୍ୟ ବିଶ୍ୱରେ ତାହା ଅଗ୍ରଗତି କରିଚାଲିଛି। ତେବେ ଆମର ଗୋଟିଏ କଥା ଯେ ବର୍ତ୍ତମାନ ଆସୁଛି ଆପଣଙ୍କର ଗଣେଶ ପୂଜା, ତାପରେ ଦୁର୍ଗା ପୂଜା, ଏହିପରି ବିଭିନ୍ନ ଦେବଦେବୀଙ୍କର ଆରାଧନା ବା ପୂଜା ଆମର ବିଶେଷତଃ ଏଇ 3-4 ମାସ ଭିତରେ ହେଇଥାଏ। ଗଣେଶଙ୍କ ପୂଜା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି ଏଇଥିପାଇଁ ଯେ ଗଣେଶଙ୍କୁ ଆମେ ବୈଦିକ ଦେବ ହିସାବରେ ଗ୍ରହଣ କରିନେଇଛୁ। ସେ ବେଦରେ ଦ ଗଡ୍ ଅଫ୍ ଇନୋଭେସନ୍ ରୂପରେ ବର୍ଣ୍ଣିତ ଥିଲେ। ପରବର୍ତ୍ତୀ କାଳରେ ମହାଭାରତରେ ଦି ଗଡ୍ ଅଫ୍ ସକ୍ସେସ୍ ବୋଲି ରହିଲେ। ତାପରେ ପରବର୍ତ୍ତୀ କାଳ ପୁରାଣ ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଗଣେଶଙ୍କର ବିଶେଷ ଭାବରେ ପୂଜା ଆରାଧନା ହେଲା ଏଇଥିପାଇଁ, ଯେଉଁଠାରେ ଯେତେବେଳେ କୌଣସି ପ୍ରକାର ବିଘ୍ନ ଯଦି ଆସିବାର ସମ୍ଭାବନା ଥାଏ, ତାକୁ ବିନାଶ କରିବା ପାଇଁ ଗଣପତିଙ୍କର ପୂଜା ଆମର ସାଧାରଣତଃ ସମାଜରେ କରାଯାଇଥାଏ। ଦ୍ୱିତୀୟ, ଦି ଗଡ୍ ଅଫ୍ ୱିଜଡମ୍, ତାଙ୍କୁ ଜ୍ଞାନର ପ୍ରତୀକ ରୂପେ ମଧ୍ୟ ଆମେ ଗ୍ରହଣ କରିଛୁ। ତେଣୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଗଣେଶଙ୍କର ପୂଜା ମଧ୍ୟ କରାଯାଏ। ପରବର୍ତ୍ତୀ କାଳ ଷଷ୍ଠ ସପ୍ତମ ଶତାବ୍ଦୀରେ ଆପଣ ଦେଖିବେ ବୌଦ୍ଧ, ଜୈନ ଏବଂ ବିଭିନ୍ନ ଧାର୍ମିକଙ୍କର ସ୍ତୂପ ଏବଂ ମନ୍ଦିରରେ ମଧ୍ୟ ଗଣେଶଙ୍କର ବିଭିନ୍ନ ମୂର୍ତ୍ତି, ଏପରିକି ଏଲୋରା ଗୁମ୍ଫାରେ ମଧ୍ୟ ଗଣପତିଙ୍କର ପୂଜା ଉପାସନା ଥିଲା ବୋଲି ପରିତ୍ୟକ୍ତ ପରିସ୍ଥିତି ଦେଖେ। ଭାରତବର୍ଷରେ ଆପଣ ଦେଖିବେ ମହାରାଷ୍ଟ୍ର ପୁଣେରେ ଗଣେଶଙ୍କର ପୂଜା ବିଶେଷ ଆଡ଼ମ୍ବର ସହକାରେ ହେଉଥିଲା। ୟା ପଛରେ ଏକ କାରଣ ଥିଲା। ଆଗେ ଆପଣ ଜାଣିଛନ୍ତି ମରହଟ୍ଟାମାନଙ୍କ ସମୟରେ, ଶିବାଜୀଙ୍କ ସମୟରେ ଯେତେବେଳେ ବ୍ରିଟିଶ ସରକାର ଆସିଲା ଏବଂ ଗଣେଶ ପୂଜା କୌଣସି କରିପାରିବେ, ଏଇ ଯେମିତି ମହାମାରୀର ଯେମିତି ପ୍ରକୋପ, ସେତେବେଳେ ମଧ୍ୟ ଗୋଟେ ଅର୍ଡିନାନ୍ସ ଜାରି ହେଲା ଯେ ଗଣେଶ ପୂଜା କେହି କରିପାରିବେ ନାହିଁ। ସେତେବେଳେ ଲୋକମାନ୍ୟ ତିଳକ ଗଣେଶ ପୂଜାକୁ ସାର୍ବଜନୀନ ପୂଜା ରୂପେ ପରିଣତ କରିଥିଲେ ଏବଂ ସେ ପୂଜା ଉପରେ ଏପରି ଗୁରୁତ୍ୱ ଦିଆଯାଇଥିଲା ଯାହାଫଳରେ କି ଯେଉଁଟାକି ଆମେ କହୁଛୁ ପ୍ରତ୍ୟେକ ବ୍ୟକ୍ତି ବା ସାହି ବା ସମାଜ ବା ଲୋକଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିଥିଲା। ତେଣୁ ସେଇ ପରମ୍ପରା କିଛିଟା ମାତ୍ରାରେ ଓଡ଼ିଶାରେ ବର୍ତ୍ତମାନ ଆମେ ଦେଖୁ ଗଣେଶ ପୂଜାର ମଣ୍ଡପ ଭୁବନେଶ୍ୱର ହଉ, କଟକ ହଉ, ଜଟଣୀ ହେଉ ବା ବ୍ରହ୍ମପୁର ହଉ, ବିଭିନ୍ନ ବ୍ୟବସାୟ ସ୍ଥଳ ଯେଉଁଠି ଅଛି ସେଠି ଗଣେଶ ପୂଜାକୁ ଜାକଜମକରେ ସେମାନେ ପ୍ରଚଳନ ବା ପାଳିତ କରିକି ଆସୁଥିଲେ। ବର୍ତ୍ତମାନ ଏଇ ଯେଉଁ କୋଭିଡ-19ର କଟକଣା, ମହାମାରୀର କରାଳ ମୃତ୍ୟୁକୁ ଦେଖି ସରକାର ଏହାକୁ କହିଛନ୍ତି ଯେ ନା, ବର୍ତ୍ତମାନ ସାର୍ବଜନୀନ ପୂଜା ହେଇପାରିବ ନାହିଁ, କିନ୍ତୁ ପୂଜା କରିବାର କିଛି ମନା ନାହିଁ। ମୁଁ ଯାହା ଜାଣିଛି ନିରାଡ଼ମ୍ବର ଭାବରେ ପ୍ରଭୁଙ୍କ ଆରାଧନା କରି ପୂଜା କରାଯାଇପାରିବ। କିନ୍ତୁ ହାଇକୋର୍ଟ ବର୍ତ୍ତମାନ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନଙ୍କ ଉପରେ, ସେମାନେ ମଧ୍ୟ ସ୍ଥିର କରିବା ଦରକାର। ଦୀର୍ଘ 5.5 ମାସ ହେଲା ଆମେ ଘରେ ପୁରା ବନ୍ଦୀ ହେଇକରି ଅଛୁ। ଆମର ସାମାଜିକ ସାଂସ୍କୃତିକ ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ପୁରା ଲଗାମ ଲାଗିଯାଇଛି। ପ୍ରତ୍ୟେକ ବ୍ୟକ୍ତି, ମୁଁ କାହିଁ ଭାବେ, ମୁଁ ବି ଅନେକ ସମୟରେ ବସି ଭାବୁଛି, ଆମର ଚିନ୍ତା ଗୋଟେ ବିକାରଗ୍ରସ୍ତ ହେଲା ଭଳିଆ ଆସିଛି। ଘର ଭିତରେ ସଦାବେଳେ ରହିଲେ ଆପଣ କ'ଣ କରିବେ? ଗୋଟେ ମାନସିକ ସ୍ତରରେ ଆପଣ କ'ଣ କରୁଥିଲେ? ବୁଲି ଯାଉଥିଲେ, ଦେଖୁଥିଲେ, ଯାଉଥିଲେ, ପଢୁଥିଲେ, ବିଚାର କରୁଥିଲେ, କୌଣସି ସାଂସ୍କୃତିକ କାର୍ଯ୍ୟକୁ ଅନୁଧ୍ୟାନ କରୁଥିଲେ, ଅନୁଶୀଳନ କରୁଥିଲେ, ବନ୍ଧୁବାନ୍ଧବ ସବୁ ତ ବର୍ତ୍ତମାନ ଚେଞ୍ଜ ନା। ତାପରେ ଦ୍ୱିତୀୟ କଥା, ଆଉ ଗୋଟେ କଥା ଆମର ସମାଜରେ ଅଛି, ଯେତେବେଳେ କୌଣସି ଦୈବ ଦୁର୍ବିପାକ ପଡ଼ିବ, ଯେତେବେଳେ କିଛି ଗୋଟେ ଅଭାବ ଅସୁବିଧା ଆସିବ, ଯେତେବେଳେ ରାଷ୍ଟ୍ରରେ କିଛି ଗୋଟେ ବିପତ୍ତି ଆସେ, ସେତେବେଳେ ଦେବଦେବୀଙ୍କୁ ଆରାଧନା କରାଯାଏ, ପୂଜା କରାଯାଏ, ଉପାସନା କରାଯାଏ, କାରଣ ସେଥିରୁ ମୁକ୍ତି ପାଇବା ପାଇଁ। କିନ୍ତୁ ଏଇ ମହାମାରୀରେ ମୁଁ ଦେଖୁଛି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ବିପରୀତ ଭାବେ ଚାଲିଛି। ଯଦି ବା ଅତ୍ୟଧିକ ଲୋକ ଯଦି ଏକାଠି ହୁଅନ୍ତି ତାହେଲେ ମହାମାରୀ ମାନେ ବ୍ୟାପିବାର ଆଶଙ୍କା ଅଛି, କିନ୍ତୁ ବର୍ତ୍ତମାନ ଯାହା
ଆପଣ ଦୁଇଟି ଦିଗ କଥା କହୁଛନ୍ତି କି ଯେହେତୁ ଗଣେଶ ପୂଜାକୁ ସାର୍ବଜନୀନ ପୂଜା ଭାବେ ପରିଗଣିତ କରାଯାଇ ସାରିଲାଣି, ତେଣୁ ଏହାର ପୂଜା ହେବାର ଆବଶ୍ୟକତା ରହିଛି।
ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ କରୋନା ଭଳି ଏକ ସମୟର ଆମେ ସମ୍ମୁଖୀନ ହେଉଛେ, ତାକୁ ମୁକାବିଲା କରିବା ପାଇଁ ଏ ସମୟରେ ଗଣେଶ ପୂଜା କରାଯିବା ଉଚିତ ଏବଂ ଠାକୁରଙ୍କୁ ଆରାଧନା କରିବା ଦରକାର।
ହଁ, ଆମେ ଶୃଙ୍ଖଳିତ କରି ଆରାଧନା କରିବା ଦରକାର,
ଏଭଳି ଗୋଟେ ବ୍ୟବସ୍ଥା ବା ଏଭଳି ଗୋଟେ ସମୟରୁ ଆମକୁ କେମିତି ମୁକୁଳିବ, ନିଶ୍ଚିତ ଭାବରେ କେମିତି ମୁକୁଳି ପାରିବା।
ସମ୍ପୂର୍ଣ୍ଣ ବନ୍ଦ କରିବା। ହଁ।
ମୁଁ ଯିବି, ମୋ ସହିତ ଅଛନ୍ତି ଜମ୍ବେଶ୍ୱର ମଲ୍ଲିକ ଅଛନ୍ତି, ସମ୍ପାଦକ ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ ୟୁନିଟ୍ 4ର। ଶ୍ରୀଯୁକ୍ତ ମଲ୍ଲିକ, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ଏଥରକ ଗଣେଶ ପୂଜା ପାଳନ ହେଇପାରିବ କି ନାହିଁ, ଏବଂ ଯାହା ଥିଲା କମିଶନରେଟ୍ ପୋଲିସର ଗାଇଡଲାଇନ୍ ବା ନିର୍ଦ୍ଦେଶନାମା, ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ କେହି ବି ଗଣେଶ ପୂଜା କରିପାରିବେ ନାହିଁ, ଯାହାକୁ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେଲା ହାଇକୋର୍ଟରେ ଏବଂ ମାନ୍ୟବର ହାଇକୋର୍ଟ ଯାହା ରାୟ ଦେଇଛନ୍ତି କି ଗଣେଶ ପୂଜା ହେବ କି ନାହିଁ ତା ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ। ବାସ୍ତବରେ ଆପଣଙ୍କ ହିସାବରେ କ'ଣ ରହିବା କଥା, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି ଆପଣଙ୍କ ସଂଘ ତରଫରୁ ଏକ ବଡ଼ ଧରଣର ଗଣେଶ ପୂଜା ଆୟୋଜନ କରିଥାନ୍ତି, ତେଣୁ ଆପଣ କ'ଣ ଚାହୁଁଛନ୍ତି ଏଥର ଗଣେଶ ପୂଜା କେମିତି ରୂପରେ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ ଆଜ୍ଞା, ଜୟ ଜନ ମତ୍ସ୍ୟ ବ୍ୟବସାୟୀ ସଂଘ ଗୋଟେ ପୁରାତନ ସଂଘ। ଦୀର୍ଘ 50 କି 55 ବର୍ଷ ଧରି ସେ ଗଣେଶ ପୂଜା କରାଯାଇ ଆସୁଅଛି ଏବଂ ଆଡ଼ମ୍ବର ଭାବରେ ବି କରାଯାଏ। ଗୋଟେ ଦେଖିଲା ଭଳିଆ ପୂଜା ଭୁବନେଶ୍ୱର ସିଟିରେ, କ୍ୟାପିଟାଲ ସିଟିରେ ହେଇଥାଏ।
ବର୍ତ୍ତମାନ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଆମର
ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ।
ଜନସ୍ୱାର୍ଥ ମାମଲା ଉପରେ ପ୍ରଶାସନକୁ ମାନ୍ୟବର ହାଇକୋର୍ଟ ମୋତେ କାହିଁ ମନେ ହେଉଛି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଗୋଟେ ଜିଲ୍ଲା ପ୍ରଶାସନକୁ ଭିତରକୁ ସର୍ବୋଚ୍ଚ କ୍ଷମତା ଅଛି ବର୍ତ୍ତମାନ ହାଇକୋର୍ଟର।
ହଁ
ବର୍ତ୍ତମାନ ଏ ଯେଉଁ କୋଭିଡ ମହାମାରୀର ସଂକ୍ରମଣ ବି କମିନି, ବ୍ୟାପି ବ୍ୟାପି ଚାଲିଛି, ଦିନକୁ ଦିନ ପଜିଟିଭ ସଂଖ୍ୟା ଅଧିକା ବାହାରି ଚାଲିଛି। ପ୍ରଶାସନ ମଧ୍ୟ ତାର ଗତିରେ ବିରାମ ନେଇନାହାନ୍ତି। ଚେଷ୍ଟା ଡେଲି ପଜିଟିଭ ମୁକାବିଲା କରିବା ପାଇଁ କ୍ୱାରେଣ୍ଟାଇନ୍ ହାଉସ୍ ପଠାଉଛନ୍ତି, କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଉଛି, ପୋଲିସ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ସେଇ କରୋନା ମହାମାରୀକୁ ଲକ୍ଷ୍ୟ କରି ସରକାର ଯେଉଁ ଲକଡାଉନ୍ ସଟଡାଉନ୍ କରିଛନ୍ତି, ପ୍ରଶାସନ ଉପରେ ଦାୟିତ୍ୱ ବର୍ତ୍ତମାନ ହାଇକୋର୍ଟରୁ ଆସିଯାଇଛି ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରକୁ। ଅବଶ୍ୟ ସ୍ୱାଗତଯୋଗ୍ୟ କଥା। ବର୍ତ୍ତମାନ ଏଇ ଗଣେଶ ପୂଜା ଗୋଟିଏ ସାର୍ବଜନୀନ ପୂଜା। ସାର୍ ଯେଉଁ ବର୍ତ୍ତମାନ କହିଲେ ଏଇଟା କେଉଁ ବିଦ୍ୱାନ କାଳରୁ ଏ ପୂଜା ହେଇକି ଆସୁଛି, ସେ ସାର୍ବଜନୀନ ପୂଜା, ସ୍କୁଲ ଅଫିସ ଏସବୁ ପୂଜା ହେଇକି ବହୁତ ଦିନ ହେଲା ଆସୁଛି।
ହଁ,
ତାପରେ ଆମେ ଚାହିଁବା ଏ ପୂଜାଟାକୁ ଯେଉଁ ସାମାଜିକ ଡିଷ୍ଟାନ୍ସ ରଖି ସରକାର ବର୍ତ୍ତମାନ ସବୁ ଜିନିଷ ବ୍ୟବସ୍ଥା କରୁଛନ୍ତି, ସେଇ ଡିଷ୍ଟାନ୍ସ ରଖି ପୂଜା କରାଯାଉ।
ଓକେ,
ସାମାଜିକ ଡିଷ୍ଟାନ୍ସଟା ପ୍ରଶାସନ ନିୟମ କାନୁନକୁ ରଖାଯାଉ, ପୂଜା କରାଯାଉ। କୌଣସି ସାର୍ କହିବା, ସାର୍ ବର୍ତ୍ତମାନ କହିଲେ ଯେ ଗୋଟେ ବିପଦ ବେଳେ ଗଣେଶ ବା ବିନାୟକଙ୍କୁ ଆମେ ଯଦି ପ୍ରାର୍ଥନା କରିବା, ପୂଜା ଅର୍ଚ୍ଚନା କରିବା, ସେ କରୋନା ମହାମାରୀକି ଆମେ ସମସ୍ତେ ଲାଗିକି ହଟେଇ ଦେଇପାରିବା।
ପୂଜା ଅର୍ଚ୍ଚନା କରିବା, ଆବାହନ କରିବା। ହଁ ହଁ,
କିନ୍ତୁ ସାମାଜିକ ଡିଷ୍ଟାନ୍ସ ରଖି ପୂଜା କରାଯାଉ, ମୋର ବ୍ୟକ୍ତିଗତ ମତ ରଖୁଛି ମୁଁ।
ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ଗଣେଶ ପୂଜା କରି ଆସୁଛନ୍ତି ଆପଣଙ୍କ କମିଟି ତରଫରୁ, ତେଣୁ ଆପଣ ଭାବୁଛନ୍ତି ହବାର ଆବଶ୍ୟକତା ରହିଛି ଏବଂ ସେଇ ହିସାବରେ ହେବା ଦରକାର।
ସାର୍ ହବା ଆବଶ୍ୟକତା ରହିଛି, କିନ୍ତୁ ସେଇ ହିସାବରେ ହବା ଉଚିତ, ସରକାରଙ୍କ ନୀତି ନିୟମକୁ ମାନିକି ହବା ଉଚିତ।
ସରକାରଙ୍କ ନିୟମ ମାନିକିରି କରିବା କଥା। ଆଉ
ନିଶ୍ଚିତ ଭାବରେ ମୁଁ ଯିବି ଆଉଥରେ ପୁଣି ପୁନର୍ବାର ସୁରେନ୍ଦ୍ରନାଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ କହିବା କେତେ ଦୂର ଆମେ ତାକୁ ପାଳନ କରିପାରିବା ଏବଂ ଯେଉଁ ହିସାବରେ ଆମେ ଗଣେଶ ପୂଜାକୁ ପାଳନ କରି ଆସୁଥିଲେ ବିଭିନ୍ନ ମଣ୍ଡପରେ ଏବଂ ସାର୍ବଜନୀନ ଭାବେ, ଏବଂ ତାକୁ କେତେ ଦୂର ଆମେ ସଠିକ ଉପାୟରେ କରିପାରିବା ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଯାହା ମୋର ବ୍ୟକ୍ତିଗତ ମତ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଆମେ ସାର୍ବଜନୀନ ପୂଜାଟିଏ କରୁଛେ, ସେଥିରେ ପୂଜା ଉପରେ ବିଶେଷ ଗୁରୁତ୍ୱ ନ ଦେଇ ଆମେ ଜାକଜମକ ଆଡ଼ମ୍ବରଟା ଉପରେ ବିଶେଷ ଗୁରୁତ୍ୱ ଦେଉଛେ।
ହଁ,
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା, କାରଣ ଆପଣ ସେତେବେଳେ ଗଣେଶଙ୍କର କେମିତି ପୂଜା ହେଲା, କ'ଣ କରାଗଲା, ସେ ଜିନିଷ ନ ଦେଇ ତାଙ୍କର ମେଢ଼ କେମିତି ହେଲା, କେତେ ଲୋକ ଆସିଥିଲେ, କେମିତି ସାଜସଜା ହେଇଥିଲା, ତା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଉଥିଲୁ। ତାକୁ ଦେଖିବା ପାଇଁ ବିଶେଷତଃ ଜନସମାବେଶ ବେଶୀ ହେଉଥିଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ଯିବି ଆପଣଙ୍କ ପାଖକୁ ଯିବି, କିନ୍ତୁ ମୋ ସହିତ ବର୍ତ୍ତମାନ ଅଛନ୍ତି ବିଭୂତି ଭୂଷଣ ଚୌଧୁରୀ, ଯିଏକି ବରିଷ୍ଠ ଆଇନଜୀବୀ ତଥା ଏହି ଆବେଦନକାରୀଙ୍କ ଓକିଲ ମଧ୍ୟ, ଯିଏକି କଟକରେ ହାଇକୋର୍ଟରେ ଯେଉଁ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା ତାରି ଉପରେ ସେ ସାମିଲ ହୋଇଥିଲେ ଏ କେସ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଯଦି କହିବେ ଯାହା ମାନ୍ୟବର ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି କି ଗଣେଶ ପୂଜା ପାଳନ ନେଇକି ଏବଂ ଆପଣଙ୍କ ତରଫରୁ ଯେଉଁ ମାମଲା ଦାୟର ହେଇଥିଲା ବା ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ଯେଉଁ ରାୟ ଆସିଛି ଆପଣ ସେ ରାୟ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋର୍ଟ କହିଲେ ଯେ ଆପଣ ଅଥରିଟିଙ୍କ ପାଖରେ ରାଇଟଲି ପ୍ରଡ୍ୟୁସ୍ କରନ୍ତୁ representation.
ହଁ,
So accordingly, as per the direction of the High Court, ଆମେ ଅଥରିଟିଙ୍କ ପାଖରେ, ଅର୍ଥାତ୍ ଚିଫ୍ ମିନିଷ୍ଟରଙ୍କ ପାଖରେ, ଚିଫ୍ ସେକ୍ରେଟାରୀଙ୍କ ପାଖରେ, ଏସ୍ଆରସିଙ୍କ ପାଖରେ, ତା ଛଡ଼ା ଡିଜିଙ୍କ ପାଖରେ ଏବଂ CMC commissioner as well as police commissioner twin city, ତାଙ୍କ ପାଖରେ ଆମେ ତୁରନ୍ତ ରିପ୍ରେଜେଣ୍ଟେସନ୍ ଦେଇଛୁ। ସେଥିରେ ମେନସନ୍ କରିଛୁ ଯେ ସୁପ୍ରିମକୋର୍ଟଙ୍କ ନିଶିକାନ୍ତ ଦୁବେ କେସ୍ରେ ସୁପ୍ରିମକୋର୍ଟ କହିଲେ ଯେ ଆପଣ ଦର୍ଶନ କରିବା ପାଇଁ ଡିଭୋଟିକି ନିଶ୍ଚିତ ଭାବରେ ଚାନ୍ସ ଦେବା ଉଚିତ ଏବଂ ବେସ୍ଡ ଅନ୍ that ଆମେ ଗୋଟେ ଆଜି ରିପ୍ରେଜେଣ୍ଟେସନ୍ ଦାଖଲ କରିଛୁ। ଆପଣଙ୍କର ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ସେ ଦର୍ଶନ କେସ୍, ସେ କେସ୍ ଯାଇଥିଲା ସୁପ୍ରିମକୋର୍ଟକୁ, ସେଥିରେ ସେ ରେସିଓ ସେ ଡିସାଇଡ୍ କରିଛନ୍ତି। ଆଜ୍ଞା ଶୁଣନ୍ତୁ, ଆର୍ଟିକଲ 25 ଆଣ୍ଡ 26ର ଭାୟୋଲେସନ୍ ହେଉଛି। ଯେକୌଣସି ଭକ୍ତ ଭଗବାନଙ୍କ ଦର୍ଶନ କରିପାରିବେ, ରିଲିଜିୟସ୍ ପ୍ରାକ୍ଟିସ୍ ଆଣ୍ଡ ରିଲିଜିୟସ୍ ଫଙ୍କସନରେ ପାର୍ଟିସିପେଟ୍ କରିପାରିବେ। ତା ଛଡ଼ା ଆଉ ଗୋଟେ କଥା ମଧ୍ୟ ଏଠି ମୁଁ କହିବି, ଆମେ ଫାଇଲ୍ କରିଥିଲୁ ବୁଢ଼ା ଗଣେଶ କମିଟି ଯେଉଁଟା ଆମର କଟକରେ ଅଛି, ଏଠି 17ଟା ବୁଢ଼ା ଗଣେଶଙ୍କର ପୂଜା କରାଯାଇଥାଏ। ଆଉ ସାର୍ବଜନୀନ ପୂଜା କମିଟିକୁ ଛାଡ଼ିକି ବୁଢ଼ା ଗଣେଶ ଗୋଟେ ସ୍ପେଶାଲ, କ'ଣ ଏଠି ସ୍ପେଶାଲିଟି ଅଛି ନା ସେଠି ଗଣେଶଙ୍କ ପାଖରେ ଗୋଟେ ଲୁଗା ଦିଆଯାଇଥାଏ ଏବଂ ମାନସିକ ଲୁଗା 2054 ପର୍ଯ୍ୟନ୍ତ ଲୋକ ମାନସିକ କରିଛନ୍ତି ଏବଂ ଏଇ ମାନସିକଟାକୁ ଭାଙ୍ଗି ହେବନି। ହିନ୍ଦୁ ଧର୍ମଶାସ୍ତ୍ରରେ ଗୋଟେ ପୂଜା, ଗୋଟେ ବିଧି ବର୍ଷକୁ ଥରେ ହେଇଥାଏ।
ତାକୁ ଆପଣ you can't ଡେଫର୍ଡ, ଆପଣ ତାକୁ ଦୂର କରି ଦୂରେଇ ମାନେ ଆଗକୁ ଆଣିପାରିବେନି କି ବନ୍ଦ କରିପାରିବେନି। ସୋ ଏଇଟାକୁ ବୁଝିବା ଉଚିତ। ମାନ୍ୟବର ହାଇକୋର୍ଟ ତାଙ୍କର ଯେତିକି ଲିମିଟେସନ ଅଛି, ମାନ୍ୟବର ଆଇନକୁ ପୁଙ୍ଖାନୁପୁଙ୍ଖ ଆଜି ଆର୍ଗୁମେଣ୍ଟ ହେଇଥିଲା ସେଥିରେ, ଏବଂ ଆର୍ଗୁମେଣ୍ଟରେ ଏଇଟା ମାନ୍ୟବର ହାଇକୋର୍ଟ କହିଲେ ଯେ ଆପଣ ଗୋଟେ ରିପ୍ରେଜେଣ୍ଟେସନ ଦାଖଲ କରନ୍ତୁ and authority will take a holistic decision over that representation. Immediately ଆମେ ରିପ୍ରେଜେଣ୍ଟେସନ ଦେଇଛୁ।
ଆପଣଙ୍କ ଦାବି କ'ଣ ରଖିଥିଲେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ?
ଦେଖନ୍ତୁ, ଆମେ କହିଲୁ ଯେ ଭାୟୋଲେସନ ହେଉଛି। ହଠାତ୍ 24/7ରେ ଗୋଟେ ମିଟିଂ ହେଇଥିଲା ଆପଣଙ୍କର ଡିସିପିଙ୍କ ଅଧ୍ୟକ୍ଷତାରେ। ସେଠି କମିଟିର ଆପଣଙ୍କର ପୂଜା କମିଟି, ଶାନ୍ତି କମିଟି, ଆମ କଟକର ପ୍ରତି ନଗର ଯେଉଁ ସାହି ଅଛି ସମସ୍ତ କମିଟିକି ସେ ଡାକିଥିଲେ। ସେଠି ସମସ୍ତଙ୍କ ସହିତ ଡିସ୍କସନ୍ ହେଇଥିଲା। ସମସ୍ତେ କହିଲେ ଆମେ ଜାକଜମକରେ ନୁହେଁ, ଆମେ ଅତି ନିରାଡମ୍ବର ଭାବରେ ଅତି କମ୍ ଲୋକଙ୍କୁ ନେଇକରି, ଅର୍ଥାତ୍ ନନା ଯିଏ ପୂଜା କରିବେ, ଦୁଇ ଜଣ ଯେଉଁମାନେ ବସିବେ ସେଠି କର୍ତ୍ତା ହେଇକରି, ତାଙ୍କ ସିଏ ଏବଂ ତାଙ୍କର ୱାଇଫ୍ ତଥା ଆମର ସେକ୍ରେଟାରୀ ହୁଅନ୍ତୁ, ପ୍ରେସିଡେଣ୍ଟ ହଉ, they will take care of that.
ନିରାଡମ୍ବର ଭାବରେ।
4-5 ଜଣଙ୍କୁ ନେଇକରି ପୂଜା କରିବାରେ କୌଣସି ଅସୁବିଧା ନଥିଲା। ଏବଂ ଆମର ରାଜ୍ୟ ସରକାର ଯେତେବେଳେ ଅନଲକ୍ 3ର ଗାଇଡଲାଇନ୍ସ ଡିକ୍ଲେୟାର କଲେ 31/3ରେ, ସରି 31/7ରେ, ସେଥିରେ ସେ 50 ଜଣ ଲୋକଙ୍କୁ ବାହାଘର ଅର୍ଥାତ୍ ମ୍ୟାରେଜ ସେରିମନିରେ 50 ଲୋକଙ୍କୁ ନେଇ ମ୍ୟାରେଜ ଆରେଞ୍ଜ କରିବା ପାଇଁ ଡାଇରେକ୍ସନ ଦେଇଛନ୍ତି। That has mention. ଯଦି 50 ଜଣ ଲୋକଙ୍କୁ ନେଇକରି ଆପଣ ବାହାଘର କରିପାରିବେ, 20 ଜଣ ଲୋକଙ୍କୁ ନେଇକରି ଫ୍ୟୁନେରାଲ ଆଟେଣ୍ଡ କରିପାରିବେ, ତାହେଲେ what is the problem? 5 ଜଣ ଲୋକଙ୍କୁ ନେଇ ଗଣେଶ ପୂଜା କରିହେବନି ଆଜ୍ଞା? ଏଇ ଯେଉଁ ମାନସିକତା, ଏଇ ଯେଉଁ ଆମ ସରକାରର କିଛି ଅଧିକାରୀଙ୍କ ମାନସିକତା, ପରହାପ୍ସ ସେମାନେ within the framework of constitution ନେବା ଉଚିତ, ସେମାନେ ନେଉନାହାନ୍ତି। With the ambit of constitution ସେମାନେ ନିଶ୍ଚିତ ନିଷ୍ପତ୍ତି ନେବା କଥା, ଯେଉଁଟାକି ସେମାନେ ନେଉନାହାନ୍ତି। ତା ବି ଏ କଥା ମଧ୍ୟ ଆଜି ଆଲୋଚନା ହେଇଥିଲା ମାନ୍ୟବର ହାଇକୋର୍ଟ ସମ୍ମୁଖରେ, ପୁଙ୍ଖାନୁପୁଙ୍ଖ ଆର୍ଗୁମେଣ୍ଟ ହେଇଥିଲା ଏବଂ ଆମେ ସବୁ ତଥ୍ୟ ସେଠି ଉପସ୍ଥାପନ କରିଥିଲୁ। ଆମେ ଆଉ ଗୋଟେ କଥା କହିଥିଲୁ ଯେ ଏଇ କନଷ୍ଟିଟ୍ୟୁସନ, କୋର୍ଟ ହେଉଛନ୍ତି ଆଜ୍ଞା କଷ୍ଟୋଡିଆନ ଅଫ୍ the constitution, କିନ୍ତୁ କନଷ୍ଟିଟ୍ୟୁସନ କିଏ ରକ୍ଷା କରିବ? ମାନ୍ୟବର ହାଇକୋର୍ଟ ରକ୍ଷା କରିବେ। ତ ସେ ସବୁ ଜିନିଷ ଶୁଣିଥିଲେ, ଆମ କଥା ଗୁରୁତ୍ୱର ସହିତ ନେଇଥିଲେ। ମାନ୍ୟବର ବିଚାରପତି ଦୁଇ ଜଣ ଖଣ୍ଡପୀଠ ଏଇଟା ବିଚାର ହେଇଥିଲା, ଜଷ୍ଟିସ୍ ସଞ୍ଜୁ ପଣ୍ଡା ଆଣ୍ଡ ମାନ୍ୟବର ଜଷ୍ଟିସ୍ କେ ଆର୍ ମହାପାତ୍ର। ସେମାନେ ବହୁତ ଗୁରୁତ୍ୱର ସହିତ ନେଇଥିଲେ କଥାକୁ ଏବଂ ଆମକୁ ନିର୍ଦ୍ଦେଶ ଦେଇଥିଲେ ଆପଣ ଆପ୍ରୋପ୍ରିଏଟ୍ ଅଥରିଟି ପାଖରେ ଆପ୍ଲିକେସନ ଦିଅନ୍ତୁ, ସେ ନିଶ୍ଚିତ ଭାବରେ କନସିଡର କରିବେ।
ତେଣୁ ଆପଣ ଭାବୁଛନ୍ତି ହାଇକୋର୍ଟଙ୍କ ମାନ୍ୟବର ହାଇକୋର୍ଟଙ୍କ ରାୟ ଆସିଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଅଥରିଟି ଅଛନ୍ତି ଏ ଦିଗରେ ସେମାନେ ଗୋଟେ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ଆପଣଙ୍କ ସପକ୍ଷରେ ହିଁ କିଛି ନିଷ୍ପତ୍ତି ନେଇପାରନ୍ତି।
ଦେଖନ୍ତୁ, ଆମେ ଅଲରେଡ଼ି ରିପ୍ରେଜେଣ୍ଟେସନ ତୁରନ୍ତ, ମୁଁ ଆଫ୍ଟର କମ୍ପ୍ଲିସନ ଦ ଆର୍ଗୁମେଣ୍ଟ ମୁଁ ତୁରନ୍ତ ରିପ୍ରେଜେଣ୍ଟେସନ ଲେଖିଲି। ନିଶିକାନ୍ତ ଦୁବେ କେସ୍କୁ ଆମେ ଥୋଇଲୁ 31/7/8ରେ। ଆଜ୍ଞା, 2 ଦିନ ତଳେ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ ଗୋଟେ ଖଣ୍ଡପୀଠ ଆପଣଙ୍କର ଆଡଭାନ୍ସ ଜେଇ ଆଣ୍ଡ ନିଟ୍ ପରୀକ୍ଷା ପାଇଁ ଗୋଟେ ରିପ୍ରେଜେଣ୍ଟ ତାଙ୍କର ଗୋଟେ ହେଇଥିଲା, ଫାଇଲ୍ ହେଇଥିଲା ଗୋଟେ SLV special petition. ସେଥିରେ ମାନ୍ୟବର ଅନରେବୁଲ ଜଷ୍ଟିସ୍ ଅରୁଣ ମିଶ୍ର ଗୋଟେ ବଢ଼ିଆ କଥା କହିଲେ। ସେ କହିଲେ ଏ କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ କରୋନା ଆଳରେ ସବୁକିଛି ବନ୍ଦ କରିପାରିବେନି ଆପଣ। କରୋନାକୁ ଆଳ କରିକିରି ଆପଣ ଯେଉଁ ପ୍ରକାର ଷ୍ଟେପ୍ ନେଉଛନ୍ତି ଠିକ୍ ନୁହେଁ, ଆମକୁ ପରୀକ୍ଷା କରିବାକୁ ପଡ଼ିବ, ପିଲାମାନଙ୍କ ଭବିଷ୍ୟତ ଅଛି। ତ ଆମେ ସେଇ କଥାକୁ ମଧ୍ୟ କହୁଛୁ, କରୋନାରେ ଆମକୁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ ପ୍ରସ୍ତୁତ, ଆମେ ମାସ୍କ ପିନ୍ଧିବାକୁ ପ୍ରସ୍ତୁତ, ରାଜ୍ୟ ସରକାର ଗାଇଡଲାଇନ୍ ମାନିବାକୁ ପ୍ରସ୍ତୁତ, କିନ୍ତୁ ଆମେ କୌଣସି ପ୍ରକାର ଆମର ପରମ୍ପରା, ଆମର କଷ୍ଟମ, ଆମର ଟ୍ରାଡିସନକୁ ଆଡ଼େଇ ପାରିବୁ ନାହିଁ।
ନିଶ୍ଚିତ ଭାବରେ ମୁଁ ଯିବି ଜମ୍ବେଶ୍ୱର ମଲ୍ଲିକଙ୍କ ପାଖକୁ, ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ମଲ୍ଲିକ। ବାସ୍ତବରେ ଯେଉଁ କଥା କୁହାଯାଉଛି ଏବଂ ଯାହା ମାନ୍ୟବର ହାଇକୋର୍ଟଙ୍କ ଯାହା ଅର୍ଡର ଅଛି ତାକୁ ତ ହିସାବକୁ ଦେଖିକି ଯାହା ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିବ। ବାସ୍ତବରେ ବିଗତ ଦିନମାନଙ୍କର ବିଗତ ବର୍ଷମାନଙ୍କରେ ଆପଣ ଯେମିତି ପୂଜା ପାଳନ କରୁଥିଲେ, ଯଦି ଏଥରକ ଅନୁମତି ମିଳେ ତାକୁ କେଉଁ ଢଙ୍ଗରେ ଆପଣ ପାଳନ କରି ଭାବୁଛନ୍ତି ଆପଣ ତାକୁ?
ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ କରୋନା ମହାମାରୀର ଯେଉଁ ଅଛି କଟକଣା ସରକାର ପ୍ରଶାସନ ତରଫରୁ, ନିଶ୍ଚିତ ଭାବରେ ଆମେ ତାକୁ ମାନିବୁ। ସାମାଜିକ ଡିଷ୍ଟାନ୍ସ, ତାପରେ ମାସ୍କ ପିନ୍ଧିବା ଏବଂ ଚାରି ଭାଇ ଯେଉଁ କଥା କହିଲେ ତାର 4-5 ଜଣଙ୍କୁ ନେଇକି ପୂଜା କରିବାରେ କିଛି ଅସୁବିଧା ନାହିଁ। ଯଦି 50 ଜଣ ଲୋକଙ୍କୁ ବାହାଘର ଭୋଜି ଭାତରେ ଆଟେଣ୍ଡ କରିବା ପାଇଁ ସରକାର ପ୍ରଶାସନ ଦେଉଛନ୍ତି ପରମିସନ୍, ତାହେଲେ ପୂଜା ଇଏ ଜଣେ ସାର୍ବଜନୀନ ପୂଜା, କେଉଁ ଆବାହନ କାଳରୁ ଗଣେଶଙ୍କୁ ପୂଜା କରା, ବିନାୟକଙ୍କୁ ପୂଜା କରାଯାଇ ଆସୁଅଛି। ଏଥିରେ 5 ଜଣ 7 ଜଣଙ୍କୁ ନେଇକି ପୂଜା କରିବାରେ କିଛି ଅସୁବିଧା ରହିବନି। ଏଥିରେ ସରକାରଙ୍କ ନୀତି ନିୟମ ମାନିକି ସାମାଜିକ ଡିଷ୍ଟାନ୍ସ ରଖାଯିବ, ମାସ୍କ ପିନ୍ଧାଯିବ, ହାତକୁ ସାନିଟାଇଜେସନ କରାଯିବ, କିନ୍ତୁ ପୂଜା କରିବାରେ କିଛି ଅସୁବିଧା ରହିବନି। ଏ ନୀତି ନିୟମକୁ ମାନିକି ପୂଜା କରାଯିବା ପାଇଁକି ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଉ।
ନିଶ୍ଚିତ ଭାବରେ ମୁଁ ଯିବି ସୁରେନ୍ଦ୍ରନାଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯଦି ଆମେ ଉଦାହରଣ ନେବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ, ଏବଂ ରଥଯାତ୍ରା ମଧ୍ୟ ସୁରୁଖୁରୁରେ ସମ୍ପାଦନ ହେଲା, କିନ୍ତୁ ଏଠି ଗୋଟେ କଥା ଆସୁଛି ସାମ୍ନାକୁ, ଯଦି ଆମେ ଭୁବନେଶ୍ୱର କଟକ କଥା ଆଲୋଚନା କରୁଛେ ଏବଂ ଯଦି ପ୍ରଶାସନ ଅନୁମତି ଦିଏ ଗଣେଶ ପୂଜା କରିବା ପାଇଁ, କେବଳ ଗୋଟିଏ ଜାଗାରେ ତ ପୂଜା ହେବ ନାହିଁ, ବିଭିନ୍ନ ମଣ୍ଡପରେ ପୂଜା ହେବ, ବିଭିନ୍ନ କମିଟି ତରଫରୁ ମଧ୍ୟ ପୂଜା ହେବ। ସେମାନେ କେତେ ଦୂର ଏକୁ ମାନିବେ? ଯେହେତୁ ଆପଣ ଗୋଟିଏ ମୁଁ ଉଦାହରଣ ଦେବାକୁ ଚାହିଁବି, ରଥଯାତ୍ରା କଥା ଗୋଟିଏ ଜାଗାରେ କରାଗଲା, ସମସ୍ତଙ୍କ ନଜର ସେଠି ରହିଲା, ପୋଲିସ ପ୍ରଶାସନ ରହିଲା, ଜିଲ୍ଲା ପ୍ରଶାସନ ରହିଲା, ସମସ୍ତେ ନଜର ଦେଲେ ସେଇ ଗୋଟିଏ ଜାଗାକୁ। ଯେହେତୁ ଭୁବନେଶ୍ୱର କଟକରେ ବିଭିନ୍ନ ଜାଗାରେ ମଣ୍ଡପ ଅଛି, ସାହି ଅଛି, ବିଭିନ୍ନ କମିଟି ଅଛି, ବିଭିନ୍ନ କ୍ଲବ ଅଛି, ସମସ୍ତେ ମଧ୍ୟ ପୂଜା କରିବେ। ତେଣୁ ସମସ୍ତଙ୍କୁ କେତେ ଦୂର ଯାହା ଆମର ବଳ ଅଛି, ପୋଲିସ ବଳ ହଉ ବା ପ୍ରଶାସନର ଯାହା ବଳ ଅଛି, କେତେ ଦୂର ସବୁଗୁଡ଼ିକୁ ନଜର ରଖିପାରିବେ?
ନାଇଁ, ଠିକ କଥା। ଆପଣ ଶ୍ରୀକ୍ଷେତ୍ରରେ ଗୋଟେ ଫଙ୍କସନ୍ ହେବା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଫଙ୍କସନ୍ ହେବା ଭିତରେ ନିଶ୍ଚିତ ପ୍ରଭେଦ ଅଛି। ଏଠି ବିଭିନ୍ନ ସ୍ଥାନରେ ହେବ, ବିଭିନ୍ନ କ୍ଲବରେ ହେବ, ବିଭିନ୍ନ ବାଣିଜ୍ୟ ସଂସ୍ଥାନରେ ହେବ, ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ତ ପ୍ରାୟ ବନ୍ଦ ଅଛି, ହେବାର ଚାନ୍ସ ନାହିଁ। ତେବେ ଗୋଟିଏ କଥା, ସରକାର ଯେଉଁଠି ନିଷ୍ପତ୍ତି ନେଇ ଯାହା ଘୋଷଣା କରୁଛନ୍ତି, ମୁଁ ଭାବୁଛି ଶତକଡ଼ା 80 ଭାଗ ଜନସାଧାରଣ ତାକୁ ପାଳନ କରୁଛନ୍ତି। ବର୍ତ୍ତମାନ 4 ମାସ 5 ମାସର ଅଭିଜ୍ଞତାରେ ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ସେ କୌଣସି ଆଉ ପୂଜା ପର୍ବପର୍ବାଣି ଦେଖିବା ପାଇଁ ଯିବା ପାଇଁ, ଏପରିକି ମଲ୍କୁ ମଧ୍ୟ ଖୋଲିଲେ ମଧ୍ୟ ମଲ୍କୁ ଯାଉନାହାନ୍ତି। ବସ୍ ଚାଲିଲେ ମଧ୍ୟ ଦେଖନ୍ତୁ, ବସ୍ ଅଟୋମେଟିକ୍ ବନ୍ଦ ହେଇଗଲା, ଲୋକ ଯାଉନାହାନ୍ତି। ତେଣୁ ସାଧାରଣତଃ ଆମର ଜନମାନସରେ ଗୋଟେ ଏ କରୋନା ପ୍ରତି ଗୋଟେ ଅହେତୁକ ଭୟ ଅଛି। ତେଣୁ ସରକାର ଯଦି ନିଷ୍ପତ୍ତି ନେବେ ଏବଂ ଗଣେଶ ପୂଜା କମିଟି ଯଦି ସେଥିରେ ମାନେ ରାଜି ହେବେ ଯେ 5 ଜଣ କି 7 ଜଣ କି ମିନିମମ୍ 8-10 ଜଣଙ୍କୁ ନେଇ ବିନାୟକଙ୍କର ପୂଜା କରାଯାଉ, ଏଥିରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। କାରଣ ଆପଣଙ୍କର କାଲି ଗୋଟିଏ ଦିନ, କାଲି ବାଲି ତୃତୀୟା, ପରଦିନ ଗଣେଶ ଚତୁର୍ଥୀ। ସମସ୍ତେ ସଦାବେଳେ ତ ମୁଁ ଭାବେ ନ୍ୟୁଜ୍ ପ୍ରତି ଲୋକମାନଙ୍କର ଖବର ଜାଣିବା ପାଇଁ ବିଶେଷ ଆଗ୍ରହ ଥାଏ। ତେଣୁ କଟକ ଭୁବନେଶ୍ୱରରେ ସୀମିତ ପୂଜକଙ୍କୁ ନେଇ ବା କର୍ମକର୍ତ୍ତାଙ୍କୁ ନେଇ ବିଭିନ୍ନ ମଣ୍ଡପରେ ଯଦି ଗଣପତିଙ୍କର ଆହ୍ୱାନ ହୁଏ, ପୂଜା ହୁଏ, ତାହେଲେ ବିଶେଷ କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ କଥା, ଲ ଆଣ୍ଡ ଅର୍ଡର ପାଇଁ ଏଥିପାଇଁ ପୋଲିସ ଖାଲି ତ ଆମେ କହିଦେଲେ ହେବ ନାହିଁ ବା ସମ୍ପାଦକ ତାଙ୍କର ସଭାପତି ଯେ ଠିଆ ହେଇ କହିଦେଲେ ହେବ ନାହିଁ।
ଓକେ, ହଁ,
ନିଶ୍ଚିତ କିଛି ଅମାନିଆ ଲୋକ ଅଛନ୍ତି, ଯିବେ ବା ଆସିବେ, ଚେଷ୍ଟା କରିବେ। ତେଣୁ ଏଥିପାଇଁ ସରକାରଙ୍କର ଲ ଆଣ୍ଡ ଅର୍ଡର ଯେଉଁ କ୍ଷମତା ଅଛି, ପୋଲିସର ସାହାଯ୍ୟ ନେବା ଦରକାର। ଯେଉଁଟାକି ଆପଣଙ୍କର ଆଡ଼ଭୋକେଟ୍ ମହାଶୟ କହୁଥିଲେ ଯେ ସେ ଡିଜିଙ୍କୁ ଦେଖା କରିଛନ୍ତି, ସମସ୍ତଙ୍କୁ ଏଇ ବିଷୟରେ ଜଣାଇଛନ୍ତି। ତେଣୁ ସମସ୍ତଙ୍କର ସହଯୋଗ ଏଥିରେ ଦରକାର। ବ୍ୟକ୍ତିବିଶେଷଙ୍କର ମଧ୍ୟ ଇଣ୍ଡିଭିଜୁଆଲି ମଧ୍ୟ ସହଯୋଗ ଦରକାର। ପୂଜା ହେଉଛି ସେଇଠି ହଉ, ଯେମିତି ଲୋକ ଭାବିଲେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ହଉ ମୁଁ ଯିବିନି ଦେଖିବିନି, ସେଇଭଳି ବର୍ତ୍ତମାନ ଆମେ ମଧ୍ୟ ସଚେତନ ହେବା ଦରକାର। ବାହାରକୁ ଯିବା ନାହିଁ, ଅଯଥାରେ ଗଣ୍ଡଗୋଳ କରିବା ନାହିଁ, ଲୋକ ସମାବେଶ ହେବା ନାହିଁ। ମହାପ୍ରଭୁ ବିଘ୍ନ ବିନାଶଙ୍କର ଗଣପତିଙ୍କର ପୂଜା ହେଉ, ହୁଏତ ତାଙ୍କର ପୂଜା ଆବାହନ ପରେ ଆମର ରାଷ୍ଟ୍ରରୁ ବା ଦେଶରୁ ବା ବିଶ୍ୱରୁ ଏ କରୁଣା ମୁକ୍ତି ଲାଭ କରିବ ବୋଲି ଆଶା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ବାସ୍ତବରେ ଯଦିଓ ଆପଣ କହୁଛନ୍ତି ମାନ୍ୟବର ହାଇକୋର୍ଟଙ୍କ ରାୟ ପହଞ୍ଚିଲା ପରେ ତାକୁ ନେଇ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ସମସ୍ତଙ୍କୁ ଅବଗତ କରାଇ ଦେଇଛନ୍ତି ରାୟ ସମ୍ପର୍କରେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ପୂଜା କଥା କହୁଛନ୍ତି, ବିଭିନ୍ନ କମିଟିର ଧାର୍ମିକ ଭାବନା କଥା କହୁଛନ୍ତି, ଏବଂ ଆମେ ଗୋଟେ କଥା ଦେଖିବା, ଯେତେବେଳେ ରଥଯାତ୍ରା ହେଲା ଗୋଟିଏ ଉପରେ ସମସ୍ତେ ନଜର ରଖିଲେ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ, ସମ୍ପୂର୍ଣ୍ଣ ସରକାର ମଧ୍ୟ ନଜର ରଖିଲେ ଏବଂ ସୁରୁଖୁରୁରେ ତାର ସମ୍ପାଦନ କଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେହେତୁ ଭୁବନେଶ୍ୱର କଟକ କଥା ଆମେ ଆଲୋଚନା କରୁଛେ ଏବଂ ଏ ଭୁବନେଶ୍ୱର କଟକରେ ଅନେକ ପୂଜା ମଣ୍ଡପ ଅଛି, ପୂଜା କମିଟି ଅଛି, ଅନେକ କ୍ଲବ ଅଛି, ସବୁ ଜାଗାରେ ପୂଜା ହେବ। ତେଣୁ କେତେ ଦୂର ଆପଣ ଭାବୁଛନ୍ତି ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ଏସବୁକୁ ଗୋଟିଏ ଗୋଟିଏ କରିକି ନଜର ରଖିକି ଏ ପୂଜାକୁ ସୁରୁଖୁରୁରେ ସମ୍ପାଦନ କରିପାରିବ?
ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ଯେବେଠୁ କରୋନା ଆସିଲାଣି ଆପଣଙ୍କର ମାର୍ଚ୍ଚ 20 ସେଦିନଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଲୋକ ସରକାରଙ୍କ ଗାଇଡ଼ଲାଇନ୍ସକୁ ଭାୟୋଲେଟ୍ କରିନାହାନ୍ତି। ସରକାର ଯେଉଁ ସମୟରେ ଯେଉଁ କଥା କହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଯେଉଁ ସମୟରେ ଲଗେଇଛନ୍ତି, ଲକଡାଉନ୍ ହଉ ସଟଡାଉନ୍ ହଉ, ତାକୁ ଅକ୍ଷରେ ଅକ୍ଷରେ ସେମାନେ ପାଳନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ସ୍ପେଶାଲି ମିଡ଼ିଆବାଲାଙ୍କୁ। ଜଗନ୍ନାଥଙ୍କ କେସ୍ ମୁଁ ଫାଇଲ୍ କରିଥିଲି। ଜଗନ୍ନାଥଙ୍କ କେସ୍ ହାଇକୋର୍ଟ କହିଥିଲେ ରାଜ୍ୟ ସରକାର ଗ୍ରହଣ କରିବେ, ରାଜ୍ୟ ସରକାର ଗ୍ରହଣ କରିଥିଲେ, ଟାଳୁ ଟୁଳୁ ନୀତିରେ ଅବଲମ୍ବନ କରିଥିଲେ। ଆମେ ମାନ୍ୟବର ସୁପ୍ରିମକୋର୍ଟ ଯାଇଥିଲୁ, ଆପଣମାନେ ସବୁ ଜାଣିଛନ୍ତି, ଆଉ ଦୂରକୁ ଯିବିନି। 22 ତାରିଖ ଦିନ ଆମେ ମଡିଫିକେସନ ପିଟିସନ ଫାଇଲ୍ କରିଥିଲୁ। 22 ତାରିଖ ଦିନ ମାନ୍ୟବର ପ୍ରଧାନ ବିଚାରପତି ସୁପ୍ରିମକୋର୍ଟରେ ତାଙ୍କ ଘରେ ଏଇଟା ବିଚାର ହେଇଥିଲା। ମୁଁ ଲାଇଭ୍ରେ ଥିଲି, ମୁଁ ସେ କୋର୍ଟରେ ପ୍ରେଜେଣ୍ଟ ମଧ୍ୟ ଥିଲି, ଅର୍ଥାତ୍ ଆମକୁ ଲିଙ୍କ ମିଳିଥିଲା, ଆମେ ସେଥିରେ ଥିଲୁ। ମୁଁ ଆପଣଙ୍କର ଗୋଟେ ଟିଭି ଚ୍ୟାନେଲରେ ବସିଥିଲି ସେଦିନ ଏବଂ ଲାଇଭ୍ ଟେଲିକାଷ୍ଟ ଚାଲିଥାଏ ସେଥିରେ। ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ କୃପା ହେଲା, ରଥ ଚାଲିଲା।
ଏଠି ଲୋକ ଭଲେଣ୍ଟାରଲି ଆଜ୍ଞା, ଓଡ଼ିଶାର ଲୋକଙ୍କୁ ସମସ୍ତଙ୍କୁ, ସାଧାରଣ ଜନସାଧାରଣ ମୁଁ ଧନ୍ୟବାଦ ବି ନମସ୍ତେ, ସେମାନେ ସମସ୍ତେ ମୋର, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ଆମକୁ ଆପଣମାନେ ମିଡ଼ିଆ ଭାଇମାନଙ୍କର ଅକୁଣ୍ଠ ସମର୍ଥନ ମିଳିଥିଲା। ଯେଉଁଦିନ ସାଧାରଣ ଲୋକ ଯେତେବେଳେ ଉଠି ବସି ଚିନ୍ତା କରିବେ, ସାଧାରଣ ଲୋକ ଯେଉଁଦିନ ଭାବିବେ ଆମକୁ ଆମ ଅଧିକାର କୋଉଠି ନା କୋଉଠି ଛଡ଼େଇ ନିଆଯାଉଛି। ଧାର୍ମିକ ଆଜ୍ଞା, ଧାର୍ମିକ ଜିନିଷଟା ମଣିଷର ଭାବନା ସହିତ ଜଡ଼ିତ। ମଣିଷର ଭାବନା ଯେତେବେଳେ ଉତ୍କ୍ଷିପ୍ତ ହେଇଯିବ, ମଣିଷ ନିଶ୍ଚିତ ଭାବରେ ବିଚାର କରିବ କ'ଣ କରିବା ପାଇଁ। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ପ୍ରଶାସନିକ ଅଧିକାରୀମାନେ ଆମର କନଷ୍ଟିଚ୍ୟୁସନରେ ଯେଉଁ ଜିନିଷ ଗୁଡ଼ିକ ମେନସନ୍ ହେଇଛି ତାକୁ ଦେଖନ୍ତୁ। ସେମାନେ ଦେଖନ୍ତୁ, ସେମାନେ ମଧ୍ୟ 6 ମାସ ହେଲାଣି ସେମାନେ ବି ଅସୁବିଧାରେ ଅଛନ୍ତି। ଆପଣ ସେମାନେ କୋଭିଡ଼ ଯୋଦ୍ଧା ବହୁତ ଆକ୍ରାନ୍ତ ହେଇଛନ୍ତି ମଧ୍ୟ କୋଭିଡ଼ରେ। ସମସ୍ତେ କନସର୍ନ ମୁଁ ଜାଣିପାରୁଛି, କିନ୍ତୁ ତା ସହିତ ଜନସାଧାରଣଙ୍କର ଯେଉଁ ଭାବନାଗତ କଥା ପୂଜା ସହିତ ଜଡ଼ିତ, ତାକୁ ସମ୍ମାନ ଦେବା ଉଚିତ। ଆପଣଙ୍କ କଥାକୁ ମୁଁ ଆସିବି। ଦେଖନ୍ତୁ, ଆମର କଟକ ହଉ ଭୁବନେଶ୍ୱର ହଉ, ସବୁ ଗୋଟେ ପୂଜା କମିଟି ଅଛି ଆଜ୍ଞା। ଆମ ସାହି କମିଟି ଅଛି କଟକରେ। ଆମେ ସମସ୍ତେ ସାହିର ଯିଏ ମୁରବୀ ତାଙ୍କୁ ମାନିଥାଉ। ଆମର ପ୍ରତ୍ୟେକ, ଆଜି ମୁଁ ସେ କଥା ରିପ୍ରେଜେଣ୍ଟେସନ ମେନସନ୍ କରିଛି ଯେ ଆମର ସାହି କମିଟି, ପୂଜା କମିଟି, ଶାନ୍ତି କମିଟି, ସେମାନେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ 5 ଜଣରୁ ଅଧିକା ଲୋକ ଯିବେ ନାହିଁ ସାର୍ବଜନୀନ ମଣ୍ଡପକୁ। ସିଏ ସାର୍ବଜନୀନ ଗଣେଶ ପୂଜା ମଣ୍ଡପ ହଉ କିମ୍ବା ଆମର ବୁଢ଼ା ଗଣେଶ ହଉ, ସିଏ ଅଧିକା ଲୋକ ଯିବେ, 5 ଜଣରୁ ଅଧିକା ଲୋକ ଯିବେ ନାହିଁ। ଏବଂ ସେମାନେ ଚାହୁଁଛନ୍ତି ଏ ପରମ୍ପରାଟା ବଜାୟ ରହୁ। ଆଉ ଗୋଟିଏ କଥା, ଶନିବାର ଆଜ୍ଞା ହେଉଛି ସଟ୍ଡାଉନ୍। ଆଉ ସଟ୍ଡାଉନରେ କିଏ ବାହାରକୁ ଯାଉଛି? ସଟ୍ଡାଉନରେ ତ ସମସ୍ତେ ଘରେ ଅଛନ୍ତି, ସଟ୍ଡାଉନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସୋ ଏଭଳିଆ କଣ୍ଡିସନରେ ସରକାରଙ୍କୁ ନିଶ୍ଚିତ ଭାବରେ ହୃଦୟର ସହିତ ବିଚାର କରିବାକୁ ପଡ଼ିବ। କାଲି ମଧ୍ୟ ଆମେ ଆଉ ଗୋଟେ ଚ୍ୟାଲେଞ୍ଜ କରୁଛୁ ସରକାରଙ୍କର 4 ଆଇଟାକୁ ଅଲ୍ଟ୍ରାଭାଇରସ୍ ଚ୍ୟାଲେଞ୍ଜ ହେଇଛି କାଲି। କାଲି ସେ ମ୍ୟାଟର ମଧ୍ୟ ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ ଆସିବ, ଏ ଦୃଢ଼ ବିଶ୍ୱାସ ଅଛି। ଯେଉଁଟାକି ସରକାର କାଲି ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ପଜିଟିଭ ଅର୍ଡର ଉପରେ ଆଣିପାରିବୁ ମଧ୍ୟ ତା ବିଚାର କରୁଛୁ। ଆଉ ଗୋଟେ କଥା କହିବି,
ତାର ତ ଆପଣ କହୁଛନ୍ତି ସଟ୍ଡାଉନ୍ ଥିବାରୁ ଆଉ କୌଣସି ଅସୁବିଧା ହେବ ନାହିଁ ଗଣେଶ ପୂଜା ପାଳନ କଲେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆପଣ ଦେଖିଥିବେ, ମୁଁ ଯିବି ଜମ୍ବେଶ୍ୱର ମଲ୍ଲିକ ଆପଣଙ୍କ ପାଖକୁ। ଗଣେଶ ପୂଜା ଆପଣ ଯେଉଁ କମିଟିରେ କରନ୍ତି, ଆପଣଙ୍କର ବଡ଼ ଧରଣ କରନ୍ତି ୟୁନିଟ୍ 4 ମାର୍କେଟରେ, ଆପଣ ଗୋଟିଏ ଦିନ ବି 2 ଦିନ କରନ୍ତିନି, 4 ଦିନ 5 ଦିନ ଧରି ଲାଗି ରହିଥାଏ। ଆମେ ଶନିବାର ରବିବାର କଥା ବିଭୂତି ଭୂଷଣ ଚୌଧୁରୀ କହୁଛନ୍ତି, ଯେହେତୁ ଶନିବାର ରବିବାର ସଟ୍ଡାଉନ୍ ଅଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ ପୂଜା ଗୁଡ଼ିକ ଦେଖାଯାଏ 4 ଦିନ 5 ଦିନ ଧରି ଚାଲିଥାଏ ଗଣେଶ ପୂଜା। ତେଣୁ ସୋମବାର ପରଠାରୁ ଯେହେତୁ ସଟ୍ଡାଉନ୍ ଉଠି ଯାଉଛି, କେବଳ 2 ଦିନ ସଟ୍ଡାଉନ୍ ହେଉଛି, ଆପଣ ଭାବୁଛନ୍ତି କି ସୋମବାର ମଙ୍ଗଳବାର ଦିନ ଦେଖିଲା ବେଳକୁ ଲୋକ ସମାବେଶ ବଢ଼ି ଯାଇପାରେ?
ନାଇଁ ନାଇଁ ସାର୍, 2 ଦିନ 3 ଦିନ ଭିତରେ ସଟ୍ଡାଉନ୍ ଯେଉଁ ଘୋଷଣା କରାଯାଉଛି, ଏ ଯେଉଁ ଦେଖିଲା ଭଳିଆ ପୂଜା ୟୁନିଟ୍ 4 ଫିସ୍ ମାର୍କେଟରେ କରାଯାଏ, ସେଇଟା ମାସକ ଆଗରୁ ଆରେଞ୍ଜମେଣ୍ଟ କରାଯାଇଥାଏ।
ହଁ, ଓକେ,
ତାର ଟେଣ୍ଟ ବନ୍ଧା, ମୂର୍ତ୍ତିକି ଅର୍ଡ଼ର ଦେବା, ଏସବୁ ମାସେ ଆଗରୁ ସବୁ ବ୍ୟବସ୍ଥା କରାଯାଇଥାଏ।
ହଁ
ସେ ବ୍ୟବସ୍ଥା ଭିତରେ ସାର୍ ଯେଉଁ ବିଭୂତିଭୂଷଣ ସାର୍ ବର୍ତ୍ତମାନ ଯେଉଁ କଥା କହିଲେ ଯେ ସଟ୍ଡାଉନ୍ ଅଛି, ଲୋକ ସମାଗମ ହେବେନି, ଏଇଟା ସତ୍ୟ। କେହି ବାହାରୁନାହାନ୍ତି। ସରକାରଙ୍କ ନୀତି, କୋଭିଡ ସଂକ୍ରମଣର ନୀତି ନିୟମକୁ ପ୍ରଶାସନ ମାନି ଆସୁଛନ୍ତି, କିନ୍ତୁ ଆମେ ଆଉ ସେଭଳିଆ ପୂଜା ଆରେଞ୍ଜମେଣ୍ଟ ଆଉ ଦିନେ 2 ଦିନ ଭିତରେ କରିପାରିବୁ? ବର୍ତ୍ତମାନ ଆଜିର ଡିସାଇଡ୍ ମୁଁ କହୁଛି ସାର୍, ଆମର ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘରେ ଯେଉଁ ଆଜି ଡିସାଇଡ୍ କରାଗଲା, ବର୍ତ୍ତମାନ ଛୋଟ ମୂର୍ତ୍ତି ନେଇ ସେ ଅଫିସ ଭିତରେ ରଖି 5 ଜଣ ରହିକି ପୂଜା କରିବା ପାଇଁ ବ୍ୟବସ୍ଥା କରାଗଲା। ମୁଁ ଏବେ ଆଜି ସକାଳେ ଆଲୋଚନା କରି ଆମର କମିଟି ଭାଇମାନଙ୍କୁ।
ତାର ତ ଆପଣ କହିବା କଥା ହେଉଛି ଯେମିତି ବିଧି ରହିଛି, ବିଧି କେବଳ ପୂରଣ କରାଯିବ, ଆଉ ସେଇ ହିସାବରେ ହବ ନାହିଁ ଯାହାଦ୍ୱାରା କି ଜନସମାବେଶ ହବ ବା ଲୋକଙ୍କ ଗହଳି ହବ।
ଆଉ
ଜନସମାବେଶର ପ୍ରଶ୍ନ ଉଠୁନି ସାର୍। ଜନସମାବେଶ କୋଉଠୁ ଆସିବ? ଏ ଅଫିସ ଭିତରେ ରହିଲା, ଫିସ୍ ମାର୍କେଟ ଭିତରେ, ଇଏ ତ ରୋଡ ସାଇଡ୍ ଟିକେ ହଉଥିଲା, ଲୋକ ସମାବେଶ ହଉଥିଲେ, ତାପରେ ଚକିରି ଫକିରି ଯାନି ଯାତ୍ରା ଗୋଟେ ହଉଥିଲା, ଗୋଟେ ବାହାଲ ଜମୁଥିଲା ସାର୍, 7-8 ଦିନ ଧରିକି ମେଲୋଡି ଫେଲୋଡି ହଉଥିଲା।
ସବୁ ମାସକ ଆଗରୁ ପ୍ରସ୍ତୁତ।
ସେ ବ୍ୟବସ୍ଥା ଆଉ ନାହିଁ ସାର୍, ଏବେ ଆଉ 2-3 ଦିନ ଭିତରେ କରି ହବ ନାହିଁ ଆଜ୍ଞା।
ମୁଁ ଯିବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆମେ ସମସ୍ତେ ଅପେକ୍ଷା କୋଉ ଅନୁମତି ଯାହା ମିଳିବ, ଭାବୁଛନ୍ତି ସବୁ କମିଟିକୁ ଅନୁମତି ମିଳିବ ନା ସ୍ପେସିଫିକ୍ କିଛି କମିଟିକୁ ଅନୁମତି ଦେବେ ଆଉ କିଛି କ୍ଲବକୁ ଦେବେ ନାହିଁ, ଏମିତି କିଛି ରହିବ ନା ସମସ୍ତଙ୍କୁ ଅନୁମତି ମିଳିବ କି ଆପଣମାନେ ଗଣେଶ ପୂଜା କରନ୍ତୁ ବୋଲି?
ସେମିତି କିଛିଟା କମିଟିକି ଦେଇ କିଛି କମିଟିକି ନ ଦେବାଟା ଉପଯୁକ୍ତ ହେବ ନାହିଁ।
ହଁ,
କାରଣ ବିଭିନ୍ନ ସଂସ୍ଥା ଯେତେବେଳେ କରୁଛନ୍ତି, ସରକାର ଗୋଟେ ସର୍ବସାଧାରଣ ନିୟମ କରିଦେଇ ପାରନ୍ତି, ସବୁଠି ବି ଆପ୍ଲିକେବୁଲ, ଯେ 5 ଜଣ କି 6 ଜଣ ଭକ୍ତ ବା ପୂଜକଙ୍କ ଦ୍ୱାରା ଏହା କାର୍ଯ୍ୟ କରାଯିବ। ସେ ଲୋକାଲ କମିଟି ଦାୟୀ ରହିବେ। ଯେମିତି ଆପଣଙ୍କର ବାହାଘରରେ 50 ଲୋକ ଯାଉଛନ୍ତି, ସେଠି କଣ ସରକାର ଦେଖୁଛନ୍ତି କି ଗଲା କି ନ ଗଲା? ଲୋକ ଯେତେବେଳେ ଯାଉଛନ୍ତି କସସ ହେଇଯାଉଛନ୍ତି ଯେ ନାଇଁ ଆମେ ଯିବା ନାହିଁ, ଏତିକି ଯେମିତି ରହିବା। କିମ୍ବା ଗୋଟେ ଶବ ସତ୍କାର କରାଯାଉଛି, ଲୋକ 20-25ରୁ ଅଧିକା ଯାଉନାହାନ୍ତି। ଠିକ୍ ସେହିପରି ସରକାର ଯଦି ବର୍ତ୍ତମାନ ତ ଶନିବାର ସେଭଳିଆ ପୂଜା ଯେଉଁଟାକି ଆମର ସେ ସମୟରେ ମଧ୍ୟ ଲୋକ ବାହାରକୁ ବାହାରିବାର କିଛି ନାହିଁ, ତେଣୁ ସରକାର ଗୋଟେ ନିର୍ଦ୍ଦିଷ୍ଟ ନିୟମ କରି ସବୁ କମିଟି, ପୂଜା କମିଟିକୁ ପୂଜା କରିବାର ସୁଯୋଗ ଦେବାଟା ନିଶ୍ଚିତ ଭାବରେ ଭଲ ହେବ।
ନିଶ୍ଚିତ ଭାବରେ ମୁଁ ଯିବି ବିଭୂତି ଭୂଷଣ ଚୌଧୁରୀ ଆପଣଙ୍କ ପାଖକୁ। ଯେହେତୁ ଆମେ କହୁଛେ ଏଇଟା ଗୋଟେ ପାର୍ବଣର ଋତୁ ଆସୁଛି ଆଗକୁ, ୟା ପରେ ଦଶହରା ଅଛି, ଯାହାକି ଅକ୍ଟୋବର 25 ତାରିଖ ପାଖାପାଖି ଦଶହରା ମଧ୍ୟ ଆରମ୍ଭ ହେଇଯିବ। ଏବଂ ଯଦି କଥା କହିବା କଟକ କଥା କହିବା, ଯାହାକୁ ଦୁର୍ଗା ପୂଜା ନେଇକି ସମ୍ପୂର୍ଣ୍ଣ ବହୁତ ଭାବରେ ଫେମସ୍ ମଧ୍ୟ କଟକ, ସବୁ ଲୋକ କଟକ ମଧ୍ୟ ଯାଆନ୍ତି ଦୁର୍ଗା ପୂଜା ଦେଖିବା ପାଇଁ। ଯେହେତୁ ପାର୍ବଣ ଋତୁ ଆସୁଛି, ଆମେ ଆଉ ଗୋଟେ କଥା କହିପାରିବା, ଯେହେତୁ ମାନ୍ୟବର ହାଇକୋର୍ଟ ଗୋଟେ ବାଟ ଖୋଲିଦେଲେ ବର୍ତ୍ତମାନ ଗଣେଶ ପୂଜା ପାଇଁ, ଆମେ ନିଶ୍ଚୟ ଆଶା ରଖିବା କି ଦୁର୍ଗା ପୂଜାକୁ ମଧ୍ୟ ସେଭଳି ଆମକୁ ସୁଯୋଗ ମିଳିବ, ଦୁର୍ଗା ପୂଜା ମଧ୍ୟ ଅନୁଷ୍ଠିତ ହେଇପାରିବ ଆମ ରାଜ୍ୟରେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି, କିଛି ସ୍ପେସିଫିକ୍ ଡାଇରେକ୍ସନ ଦେଇନାହାନ୍ତି ଯେ ଆପଣ ପୂଜା କରନ୍ତୁ ଯାଇ। ତେଣୁ ଏ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ the authority will take a holistic decision, ଗୋଟେ ଆପ୍ରୋପ୍ରିଏଟ୍ ଡିସିସନ୍ ସେ ନେବେ।
କେବଳ ଗଣେଶ ପୂଜା କ୍ଷେତ୍ରରେ।
ଗଣେଶ ପୂଜା କ୍ଷେତ୍ରରେ। କିନ୍ତୁ ଯେତେବେଳେ 24/7ରେ ଆମର ମିଟିଂ ହେଲା କଟକରେ, ସେତେବେଳେ ସବୁ କମିଟିମାନଙ୍କ ଉପସ୍ଥିତିରେ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କ ସହିତ ମିଟିଂ ହେଲା ଯେ ସେମାନେ କହିଲେ ଆଜ୍ଞା ଗଣେଶ ପୂଜାକୁ ଆମେ ସୀମିତ ଭାବରେ କରିବୁ, ତା ଛଡ଼ା ମାଆଙ୍କର ଯେତେବେଳେ ମାଟି ଉଠିବ ଏବଂ ବହୁତ କମ୍ ଲୋକରେ ମଧ୍ୟ ମାଟି ଉଠିବ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ 5 ଜଣ ଲୋକଙ୍କୁ ନେଇକି ସେମାନେ ମାଟି ଉଠେଇଲେ। ଆଜ୍ଞା ସମସ୍ତେ କନସିୟସ୍, କାହିଁକି କୋଭିଡ-19 ଗୋଟା ହେଉଛି ଭାଇରସ୍, ଯିଏକି କଥା କହିଲେ, ଛିଙ୍କିଲେ, କାଶ ହେଲେ ସେ ଅଲଗା ଆଫେକ୍ଟ କରୁଛି। ତ ସମସ୍ତେ କନସିୟସ୍ ହେବା, ଖାଲି ପୋଲିସ ଅଧିକାରୀ କହିଦେଲେ ହେବନି, ସାଧାରଣ ଲୋକ ମଧ୍ୟ ବହୁତ କନସିୟସ୍, ସେମାନେ ଡିସିସନ୍ ଠିକ୍ ନେଉଛନ୍ତି। ଏବଂ ଏ ଯେଉଁ ଆଉ ଅଧିକାଟା କରିବାଟା କୋଉଠି ମୋତେ ଠିକ୍ ଲାଗୁନି। ତ there is violation article within the ambit of constitution, ସେମାନେ କାମ କରିବା ଉଚିତ। ଆର୍ଟିକଲ 25, 26ର ସାଂଘାତିକ ଭାୟୋଲେସନ୍ ହେଉଛି, ଆମେ କହୁଛୁ ସେ କଥା। ଶୁଣନ୍ତୁ ଆଜ୍ଞା, ସାଧାରଣ ଲୋକ ଆଇନଗତ ବାଟ ଜାଣିନାହାନ୍ତି ବା କହିପାରୁନାହାନ୍ତି, ସୋ ଆମକୁ ସେମାନେ ଦାୟିତ୍ୱ ଦେଉଛନ୍ତି ଆଜ୍ଞା ଆପଣମାନେ କୁହନ୍ତୁ, ଆମେ କହୁଛୁ। ଏବଂ ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ବିଚାର କରିଛନ୍ତି। ଏବଂ ଆ ପୂର୍ବରୁ ମଧ୍ୟ ଯେତେବେଳେ ଆମର ମ୍ୟାଟର ଆସିଥିଲା ଜଗନ୍ନାଥଙ୍କ କେସ୍ରେ, ଆଉ ଗୋଟେ କଥା କହିବି, ଜଗନ୍ନାଥଙ୍କ ମନ୍ଦିର ଖୋଲିବା କେସ୍ ଆଜ୍ଞା ସୁପ୍ରିମକୋର୍ଟର ନିଶିକାନ୍ତ ଉପରେ ସୁପ୍ରିମକୋର୍ଟ କହିଲେ ଆଜ୍ଞା ଆପଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ। ଆଜ୍ଞା ଆଉ ଗୋଟେ କଥା ଆପଣ ବଢ଼ିଆ କଥା କହିବି, ଆପଣଙ୍କର ମହାକାଳେଶ୍ୱର ଦର୍ଶନ କରିବା ପାଇଁ ପ୍ରତିଦିନ 300 ଲୋକଙ୍କୁ ଆଲାଉ କରାଯାଉଥିଲା ଆ ପୂର୍ବରୁ ମଧ୍ୟ। ଉଜ୍ଜୟନରେ ଆପଣ ଦେଖନ୍ତୁ ମାତା ବୈଷ୍ଣୋଦେବୀ ମନ୍ଦିର ଖୋଲା ହେଲା 3 ଦିନ ପୂର୍ବରୁ, ମାତା ବୈଷ୍ଣୋଦେବୀ ଟ୍ରଷ୍ଟ ସମସ୍ତଙ୍କୁ କହିଲା ଆଜ୍ଞା ଆପଣମାନେ ଆସନ୍ତୁ ଦର୍ଶନ କରିବେ। ଆଉ ତାହେଲେ ଓଡ଼ିଶାରେ କାହିଁ ହେବନି? ଯେତେବେଳେ ଗୋଟେ ହାଇରକି ମେଣ୍ଟେନ୍ ହେବା ଉଚିତ, ତେବେ ଭାରତ ସରକାର ଅନଲକ୍ 3ରେ ଏବଂ ଅନଲକ୍ 1ରେ ମଧ୍ୟ କହିଲେ, ଆଲାଉ କଲେ religious practice and religious function. Odisha ସରକାର କାହିଁ ଏଥିରେ ପଛଉଛନ୍ତି ମୁଁ ଜାଣିପାରୁନି। ଓଡ଼ିଶାରେ କଣ୍ଟେନମେଣ୍ଟ ଜୋନ୍ ବହୁତ କମ୍। ଯେତେବେଳେ ଆଜ୍ଞା ଆଉ ଗୋଟେ କଥା ଏଥିରେ ମଧ୍ୟ ମୁଁ ଯୋଡ଼ିବି, ମହାରାଷ୍ଟ୍ର ସରକାର 20/7ରେ ନିଜ ତରଫରୁ ଗୋଟେ ଜାରି କଲେ ଗୋଟେ ନୋଟିଫିକେସନ, ମୁଁ ନୋଟିଫିକେସନ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ସେତେବେଳେ କହିଲେ ମହାରାଷ୍ଟ୍ର ହେଉଛି ଗଣେଶ ପୂଜା ପାଇଁ ପ୍ରସିଦ୍ଧ। ସେ କହିଲେ ଯେ ଆଜ୍ଞା ଆପଣ ଯେଉଁ 10 ଫୁଟ 15 ଫୁଟର ପୂଜା କରନ୍ତି ବା ମୂର୍ତ୍ତି କରନ୍ତି ତାକୁ ଟିକେ କମେଇ ଦିଅନ୍ତୁ, ଏବଂ ଆପଣ ଯେଉଁ ହଜାର ହଜାର ଲୋକ ପାର୍ଟିସିପେଟ୍ କରନ୍ତି ତାକୁ ଟିକେ କମେଇ ଦିଅନ୍ତୁ। ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କଲେ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସି ସବୁ କମିଟି ସହିତ ଆଲୋଚନା କଲେ ଏବଂ ୟୁନାନିମସ୍ ଡିସିସନ ନେଲେ। ଆମର ଏଠି କ'ଣ ଅସୁବିଧା ହେଉଛି ଆଜ୍ଞା? ବରିଷ୍ଠ ପ୍ରଶାସନିକ ଅଧିକାରୀ କେବଳ କ'ଣ ବସିକିରି ଡିସିସନ ଶୁଣେଇଦେବେ? ନୋ, ସେମାନେ ମଧ୍ୟ ଆସନ୍ତୁ, ଲୋକମାନଙ୍କ ସହିତ ମିଶନ୍ତୁ। ଆଜ୍ଞା ଏଠି ଅସୁବିଧା ଆଉ ଗୋଟେ ହେଇଛି, ଆମେ ଆମ ଦ୍ୱାରା ନିର୍ବାଚିତ ହେଇଥିବା ଜନପ୍ରତିନିଧି କୋଉଠି ନା କୋଉଠି ଆମକୁ ଦୂରେଇ ଯାଉଛନ୍ତି। ସେମାନେ ମଧ୍ୟ ଆସିକିରି ଆମ ସହିତ ଆଲୋଚନା କରିବା ଉଚିତ। ସେମାନେ ହେଉଛନ୍ତି ବ୍ରିଜ୍ ବିଟୱିନ୍ ସାଧାରଣ ପବ୍ଲିକ ଆଣ୍ଡ ପ୍ରଶାସନ। ସେମାନେ ଆସି ଆଲୋଚନା କଲେ ଏଭଳିଆ ପରିସ୍ଥିତି ଉପୁଜାନ୍ତ ନାହିଁ ଭାବୁଛି।
ନିଶ୍ଚିତ ଭାବରେ ଯିବି ସୁରେନ୍ଦ୍ରନାଥ ସାହୁଙ୍କ ପାଖକୁ। ବାସ୍ତବରେ ଯେହେତୁ ପୂଜାର କଥା ଚାଲିଛି, ପାର୍ବଣ ଋତୁ ଆସୁଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବା କି ଦୁର୍ଗା ପୂଜା ମଧ୍ୟ ସେଇ ହିସାବରେ ଗୋଟେ ଅନୁମତି ମିଳିବ ଏବଂ ଦୁର୍ଗା ପୂଜା ଯେମିତି ସବୁଆଡ଼େ ହେଉଛି ତାର ମଧ୍ୟ ଗୋଟେ ଅନୁମତି ସମସ୍ତଙ୍କୁ ମିଳିପାରିବ।
ଦେଖନ୍ତୁ, ଆମେ ଯେମିତି ଜଗନ୍ନାଥଙ୍କ ରଥଯାତ୍ରାକୁ କରିବା ପାଇଁ ଗୋଟିଏ ଭିତ୍ତିଭୂମି ଆମେ ସ୍ଥାପନ କରିଥିଲେ ଯେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ସ୍ନାନ ଯାତ୍ରା ହେଇଯାଇଛି, ତେଣୁ ରଥଯାତ୍ରା ହବ। ଠିକ୍ ସେହିପରି ବର୍ତ୍ତମାନ ମାଙ୍କର ମାଟି ଉଠା କାମ ସରିଯାଇଛି, ମୂର୍ତ୍ତି ଗଢ଼ା କାମ ସରିଯାଇଛି। ଆପଣ ଭାବନ୍ତୁ, ଆମେ ଯେଉଁ ଯୁକ୍ତି କରିଥିଲେ ସେତେବେଳେ ଠିକ୍ ସେଇ ଯୁକ୍ତି ଉପସ୍ଥାପନା କରିବାକୁ ପଡ଼ିବ ଯେ ଆମେ କରିବୁ, କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ଅଛି, କୋଭିଡ-19 ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଅଛି ଏବଂ ଅତୀତରେ ଚନ୍ଦନ ଯାତ୍ରାଠୁ ଆରମ୍ଭ କରିକିରି ଗଣେଶ ଯାତ୍ରା, ଗଣେଶ ପର୍ବ ପର୍ଯ୍ୟନ୍ତ ଯାହା ସବୁ ଯେମିତି କରିଛୁ, ସେଇ ନୀତି ନିୟମ ଅନୁଯାୟୀ ମାଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ। ଯଦି ସେତେବେଳକୁ ହୁଏତ ଆହୁରି ଦୀର୍ଘ ଏକ ମାସ ଅଛି, ମୁଁ ଭାବୁଛି ସେତେବେଳକୁ ହୁଏତ ସ୍ଥିତି ବଦଳି ଯାଇଥିବ। ବଦଳି ଯାଇଥିଲେ ମଧ୍ୟ ଆମେ ସରକାରଙ୍କର ନୀତି ନିୟମ, କୋଭିଡ ନିୟମ, ଓ ନିଜର ନିରବତା, ସମାଜକୁ ଶୃଙ୍ଖଳିତ କରିବା ଏବଂ ସମାଜର ଉନ୍ନତି କରିବା ପାଇଁ ମଧ୍ୟ ଆମେ ଯତ୍ପରନାସ୍ତି ଚେଷ୍ଟା କରିବା ଏକାନ୍ତ ଦରକାର।
ନିଶ୍ଚିତ ଭାବରେ ଜମ୍ବେଶ୍ୱର ମଲ୍ଲିକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦେଖିବା, ଆପଣ ଯେଉଁ କହୁଛନ୍ତି ଆମେ ସେମିତି ନିଜକୁ ପ୍ରସ୍ତୁତ କରିପାରିନଥିଲୁ, ଯାହାଫଳରେ କି ସେଇ ବଡ଼ ଧରଣର ଆମେ ଗଣେଶ ପୂଜା ପାଳନ କରିପାରିବୁ ନାହିଁ ବା ଆୟୋଜନ କରିପାରୁନାହୁଁ, କେବଳ ଛୋଟ ମୂର୍ତ୍ତି ଆଣିକି ଆମେ ପୂଜା କରିବୁ ଆପଣଙ୍କ ଅଫିସ କାର୍ଯ୍ୟାଳୟରେ ବା ଯେଉଁ ଆପଣ ଯେଉଁଠି କରିଛନ୍ତି ଆପଣଙ୍କ ସଂଘର କାର୍ଯ୍ୟାଳୟରେ। ବାସ୍ତବରେ ଯେହେତୁ ଆପଣଙ୍କୁ ପୂର୍ବରୁ ଜଣା ନଥିଲା, ତେଣୁ ଏବେ ଯେହେତୁ ମାଟି ଆସିକି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଦୁର୍ଗା ପୂଜା ମଧ୍ୟ ହେବା ନେଇକି ମଧ୍ୟ ଗୋଟେ ଆଶା ଜନ୍ମିଛି ଆମମାନଙ୍କ ମଧ୍ୟରେ, ତେଣୁ ନିଶ୍ଚିତ ଭାବରେ ଆପଣ କୋଉଠି ନା କୋଉଠି ଅନୁଭବ କରିବେ ନାହିଁ ଦୁର୍ଗା ପୂଜାଟି ଯଦି ଗଣେଶ ପୂଜାଟା ସେଇ ହିସାବରେ ନହେଲା, ଆମେ ଆଶା କରିବା ଦୁର୍ଗା ପୂଜା ମଧ୍ୟ ସେଇ ହିସାବରେ ଗୋଟେ ହେବା ଦରକାର।
ହଁ, ଆମର ଯେଉଁ ବର୍ତ୍ତମାନ ଭାଇ ଯେଉଁ କହିଲେ, ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମାକୁ ସ୍ନାନ କରିସାରିଲେ, ତାପରେ ସେ ବାହାରୁ ଦାଣ୍ଡକୁ ଆସି ସର୍ବସାଧାରଣ ତାଙ୍କର ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବା ନିହାତି ଜରୁରୀ ଥିଲା। ଯାହା ହଉ ସେଠି ଆମେ ଯାଇକି ବର୍ତ୍ତମାନ ଆମେ ସୁପ୍ରିମକୋର୍ଟରେ ପହଞ୍ଚିଥିଲୁ। ସୁପ୍ରିମକୋର୍ଟ ଆମର ଅନୁରୋଧ ରକ୍ଷା କରି ସେ କୋଭିଡ଼ ଯୋଦ୍ଧାଙ୍କୁ, ପୋଲିସ ପ୍ରଶାସନ, ବହୁତ ଲକ୍ଷ ଲକ୍ଷ ଲୋକ ପୁରୀରେ ସମାଗମ ହୁଅନ୍ତି। ଆମେ ଟିଭିରେ ଦେଖିବାକୁ ପାଇଥିଲୁ, ବହୁତ ସୀମିତ 1500 ଲୋକଙ୍କୁ ନେଇକି ଯେମିତି ରଥଯାତ୍ରା କରାଗଲା, ସେମିତି ମାଆଙ୍କ ସାର୍ବଜନୀନ ପୂଜା, ଦୁର୍ଗା ମାଙ୍କର ଆଉ ଆମର ବିନାୟକଙ୍କ ପୂଜା ଏ 5-7 ଜଣ ଲୋକଙ୍କୁ ନେଇ କିମ୍ବା ସାର୍ବଜନୀନ ପୂଜା, ଦୁର୍ଗା ପୂଜା ବହୁତ ମାହୋଲ ହୁଏ, ବଡ଼ ବଡ଼ ପୂଜା ହୁଏ, ହଜାର ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ମଣ୍ଡପ ପାଖରେ ରୁଣ୍ଡ ହୋଇଥାନ୍ତି।
ସେବାୟତମାନଙ୍କ ଦ୍ୱାରା।
ଆମର ପ୍ରଶାସନ ତରଫରୁ ଯେଉଁ କୋଭିଡ଼ ଯୋଦ୍ଧା ଅଛନ୍ତି, ସେମାନେ ଆମକୁ ସାହାଯ୍ୟ କରିବେ, ପ୍ରଶାସନ ସାହାଯ୍ୟ କରିବେ। ଭାଇ ଆମର ବର୍ତ୍ତମାନ ଆଡ଼ଭୋକେଟ୍ ଭାଇ ଯେଉଁ କହୁଥିଲେ ଯେ ପ୍ରଶାସନର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଏ ଜନସଚେତନା କରିବା ପାଇଁ କି ଆମ ମାଧ୍ୟମକୁ ଆସୁନାହାନ୍ତି କି, ଯଦି ଆଲୋଚନା ପର୍ଯ୍ୟାଲୋଚନା ଚାଲନ୍ତା ତାହେଲେ ଏ ପ୍ରକାର ଅସୁବିଧା ହେଉନଥାନ୍ତା, ମୁଁ ଯାହା ମନେ କରୁଛି।
ନିଶ୍ଚିତ ଭାବରେ,
ବହୁତ ସୁରୁଖୁରୁରେ ଚାଲୁଥାନ୍ତା ବୋଲି ମୁଁ ଆଶା କରେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଚୌଧୁରୀ, ବାସ୍ତବରେ କେମିତି ବର୍ତ୍ତମାନ ହବ ତାହେଲେ ପୂଜା? ଯଦିଓ ଆପଣ କହୁଛନ୍ତି ସବୁଆଡ଼ୁ ପଜିଟିଭ ମିଳିସାରିଲାଣି ଏବଂ କେବଳ ଅନୁମତି ରହିଛି ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ଏଇ ଗଣେଶ ପୂଜା କରିବା ପାଇଁ, ଯଦି ଗଣେଶ ପୂଜା ହୁଏ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଦୁର୍ଗା ପୂଜା ପାଇଁ ମଧ୍ୟ ଅନୁମତି ମିଳିବ। ବାସ୍ତବରେ କେମିତି ହେଇପାରିବ ପୂଜା, କେମିତି ଆୟୋଜନ କରାଯାଇପାରିବ, କ'ଣ ହବ ଭାବୁଛନ୍ତି ରୂପରେଖ?
ଦେଖନ୍ତୁ, ଆ ଉପରେ ଆମକୁ କାଲି ହିଁ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଆମେ କହିପାରିବା ଏବଂ କାଲି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବରେ, ହଁ।
ତା ଛଡ଼ା ପର୍ସନାଲ ଘରେ ପୂଜା କରିବାକୁ ମୁଁ ତ ସେ କଥା ଆଜି କହିଥିଲି ମାନ୍ୟବର ହାଇକୋର୍ଟରେ। କୋର୍ଟ କହିଲେ ଯେ ଆଜ୍ଞା, ଆପଣ ତ କି ପର୍ସନାଲ ମନା କରିନାହାନ୍ତି ପୂଜା କରିବା ପାଇଁ, ଆପଣ ପର୍ସନାଲ ନିଜ ଘରେ ପୂଜା କରିପାରିବେ ଆଜ୍ଞା। ଏଥିରେ କୌଣସି ଇଏ ନାହିଁ, ଆପଣ ପ୍ରତିବନ୍ଧକ ନାହିଁ ଯେ ଆପଣ ପୂଜା କରିପାରିବେନି। ଦ୍ୱିତୀୟ କଥା ଆସୁଛି ସାର୍ବଜନୀନ ପୀଠ। ସାର୍ବଜନୀନ ପୀଠରେ ଆଜ୍ଞା ଯଦି ଆପଣମାନେ ଗାଇଡ଼ଲାଇନ୍ସ ଫଲୋ କରି ପୂଜା କରିବେ, ଆମେ ରିପ୍ରେଜେଣ୍ଟେସନ୍ ଦେଇଛେ, ଆପଣମାନେ ସମସ୍ତେ ସରକାରଙ୍କ ପାଇଁ ସହିତ କଥାବାର୍ତ୍ତା କରନ୍ତୁ, ଅଥରିଟି ଅଛନ୍ତି କଥାବାର୍ତ୍ତା କରନ୍ତୁ ଏବଂ ତାଙ୍କୁ ଗୋଟେ ଅଣ୍ଡରଟେକିଂ ଟାଇପ୍ ଦିଅନ୍ତୁ ଯେ ଆଜ୍ଞା ଜନସମାଗମ ହେବନି, ଆମେ ଅଳ୍ପ ଲୋକଙ୍କୁ ନେଇକରି ସୁରୁଖୁରୁରେ ପୂଜା କରିବା ପାଇଁ ପ୍ରସ୍ତୁତ। ଭାବୁଛି I Hope and trust ସେମାନେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ନିଷ୍ପତ୍ତି ନେବେ। ଜନସାଧାରଣ କଥା ଇଏ, ଏଇଟା ହେଉଛି ଗୋଟେ ଆବେଗର କଥା, ଗୋଟେ ଭାବାତ୍ମକ କଥା। ଇଏ ହେଉଛି ଗୋଟେ ପୂଜା, ଯେଉଁ ପ୍ରଭୁ ଆଦ୍ୟ ଗଣେଶ ପୂଜକ ଆମର ଗଣେଶଙ୍କର ପୂଜା। ତେଣୁ ଆଦ୍ୟ ପୂଜା ଯଦି ହେଇପାରିଲା ଏବଂ ମାଟି ଉଠା ହେଇକରି ଆମର ଅଲରେଡ଼ି ଆରମ୍ଭ ହେଇଗଲାଣି ମାଆଙ୍କର କାମ, ଦୁର୍ଗା ପୂଜା ବି ହେବ। ତା ଛଡ଼ା ଗଣେଶ ଆଉ ଗୋଟେ ଆ ସହିତ ଆମ ଇକୋନୋମି ମଧ୍ୟ ଜଡ଼ିତ। ଦେଖନ୍ତୁ, ଆମର କଟକରେ ଗତ ଥରକ 250 ଏବଂ ଭୁବନେଶ୍ୱର 150 ମଣ୍ଡପରେ ଆମର ମଣ୍ଡପ ସାର୍ବଜନୀନ ଗଣେଶ ପୂଜା ହେଇଥିଲା। ସୋ ଗଣେଶ ଗୋଟେ 5 ଫୁଟ 7 ଫୁଟର ହେଉଥିଲେ, ଏଥର ମଧ୍ୟ ହଜାର ହଜାର ଗଣେଶ ସେମାନେ କରିଛନ୍ତି ଏବଂ ଇକୋନୋମି ମଧ୍ୟ ଆ ସହିତ ଜଡ଼ିତ, ସାଧାରଣ ଲୋକଟିଏ ମଧ୍ୟ ଆ ଦ୍ୱାରା ଆ ଉପରେ ନିର୍ଭରଶୀଳ। ତେଣୁ ଭାବୁଛି ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ।
ଆପଣ ଭାବୁଛନ୍ତି କମିଟି ଗୁଡ଼ିଏ ଗୋଟେ ଅଣ୍ଡରଟେକିଂ ଲେଖିକି ଦେବେ କି ଆମେ ସୁରୁଖୁରୁରେ କରିବୁ, ଅଳ୍ପ ଲୋକଙ୍କୁ ନେଇ କରିବୁ, ଗୋଟେ ଅଣ୍ଡରଟେକିଂ ମଧ୍ୟ ଦେଇପାରନ୍ତି?
ଏ ରିପ୍ରେଜେଣ୍ଟେସନଟା ଆମେ ଯେତେବେଳେ ତାଙ୍କୁ ପଠେଇଛୁ ଆଜି ସକାଳେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ଆପଣ ଚିଫ୍ ସେକ୍ରେଟାରୀଙ୍କୁ ଆମେ ଦେଇଛୁ, ଆମେ SRCଙ୍କୁ ଦେଇଛୁ, ଆମେ ଟ୍ୱିନ୍ ସିଟିର କମିଶନର ପୋଲିସକୁ ଦେଇଛୁ, ଆମେ ଡିଜିଙ୍କୁ ଦେଇଛୁ ଏବଂ CMC and BMC କମିଶନରଙ୍କୁ ଦେଇଛୁ।
ନିଶ୍ଚୟ ଆମେ ଆଶା ରଖିବା।
ଆମେ କହିଛୁ ସେଥିରେ ଯେ ଆଜ୍ଞା ସୁପ୍ରିମକୋର୍ଟର ନିଶିକାନ୍ତ ଦୁବେ ଜଜମେଣ୍ଟଟାକୁ ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ଅବଜରଭେସନ ଦେଖନ୍ତୁ ଏବଂ ତା ଛଡ଼ା ଆମର ଅରୁଣ ମିଶ୍ର, ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ରଙ୍କର ଜଜମେଣ୍ଟ 2 ଦିନ ତଳେ ଯାହା କହିଥିଲେ ତାକୁ ମଧ୍ୟ ଦେଖନ୍ତୁ। ସୋ ଦେଖି ଗୋଟେ ହୋଲିଷ୍ଟିକ୍ ଡିସିସନ୍ ନିଅନ୍ତୁ ଯେ ଜନସାଧାରଣ ଗଣେଶଙ୍କ ପୂଜା ଆଟଲିଷ୍ଟ କରିପାରିବେ ସୁରୁଖୁରୁରେ, କେମିତି ସୁରୁଖୁରୁରେ ହେବ ସେ ଉପରେ ଆପଣ ନିଷ୍ପତ୍ତି ନିଅନ୍ତୁ। ଭାଙ୍ଗିବାଟା ବଡ଼ କଥା ନୁହେଁ, କିଭଳି ଭାବରେ ପୂଜା ସୁରୁଖୁରୁରେ କରାଯିବ ସେଥିପାଇଁ ଉଦ୍ୟମ ହେବା ଉଚିତ। ଏ ଉଦ୍ୟମରୁ କାହିଁ ପ୍ରଶାସନ ଯଦି ଦୂରେଇ ଯାଉଛନ୍ତି ମୁଁ ବୁଝିପାରୁନି। ସୋ ବର୍ତ୍ତମାନ ସମୟରେ ଆମର ଜନପ୍ରତିନିଧି ଆସିଯାଆନ୍ତୁ ସାଧାରଣ ଲୋକମାନଙ୍କ ପାଖକୁ, ପ୍ରଶାସନ ସହିତ ଆଲୋଚନା କରନ୍ତୁ। ଦେଖନ୍ତୁ, ପ୍ରଶାସନ ସବୁବେଳେ ଜନସାଧାରଣ ଆଲୋଚନା କରିପାରିବେନି, ତେଣୁ ଜନପ୍ରତିନିଧି ଆସନ୍ତୁ, ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରନ୍ତୁ, ସାଧାରଣ ଲୋକ ସହିତ ଆଲୋଚନା କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ ଯେ ଆଜ୍ଞା ଏଇଟା କେମିତି ସୁରୁଖୁରୁରେ ହେବ।
ନିଶ୍ଚିତ ଭାବରେ ହୁଏ। ମୁଁ ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ ଆପଣଙ୍କ ପାଖକୁ। କିଛି କିଛି ମନ୍ଦିରରେ ମଧ୍ୟ ଗଣେଶଙ୍କ ମୂର୍ତ୍ତି ରହିଛନ୍ତି ଏବଂ ଗଣେଶ ସେଠି ପୂଜା ପାଉଛନ୍ତି। ତେଣୁ ବର୍ତ୍ତମାନ ଯେହେତୁ ମନ୍ଦିର ଗୁଡ଼ିକ ବନ୍ଦ କରାଯାଇଛି, ଏପର୍ଯ୍ୟନ୍ତ ମନ୍ଦିର ଗୁଡ଼ିକ ଖୋଲା ଯାଇନାହିଁ, ତେଣୁ ଯଦି ଗଣେଶ ପୂଜା କଥା ସାମ୍ନାକୁ ଆସୁଛି, ଟ୍ୱିନ୍ ସିଟିରେ କ'ଣ ହେବ ଏବଂ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ତା ତ ପର କଥା, କିନ୍ତୁ ଏଇ ଯେଉଁ ମନ୍ଦିର ଗୁଡ଼ିକ ଅଛି, ବର୍ତ୍ତମାନ ମନ୍ଦିର ଗୁଡ଼ିକ ବନ୍ଦ ହେଇ ରହିଛି, ସେଠି କାହାକୁ ଯିବାକୁ ଅନୁମତି ନାହିଁ, ତେଣୁ ସେସବୁ ଜାଗାରେ ମଧ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତି ରହିଛନ୍ତି, ତାକୁ କେମିତି ପୂଜା କରାଯାଇପାରିବ ନା ତାହା ମଧ୍ୟ ଜାରି ରହିଛି?
ନାଇଁ, ତା ତ ସତ, ମନ୍ଦିର ବନ୍ଦ ଅଛି, କିନ୍ତୁ ମନ୍ଦିରରେ ଦୈନନ୍ଦିନ ନୀତି ପୂଜା ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ।
ହଁ,
ମନ୍ଦିରରେ ପୂଜକ ଅଛନ୍ତି, ସେ ପୂଜା କରୁଛନ୍ତି, ଯେମିତି ଶ୍ରୀମନ୍ଦିରରେ ଚାଲିଛି। ଆପଣଙ୍କର ବିଭିନ୍ନ ମନ୍ଦିରର ମେନ୍ ଗେଟ୍ରେ ଚାବି ପଡ଼ିଛି, କିନ୍ତୁ ମନ୍ଦିରରେ ନୀତି ନିୟମ ପୂଜା ଚାଲିଛି। ତେଣୁ ମନ୍ଦିରରେ ଯେଉଁ ଗଣେଶ ଅଛନ୍ତି ତାଙ୍କୁ ପୂଜା କରିବାରେ କିଛି ଅସୁବିଧା ହେବ ନାହିଁ, କାରଣ ସେ ତ ସବୁଦିନ ପୂଜା ପାଉଛନ୍ତି।
ନିଶ୍ଚିତ ଭାବରେ
କିମ୍ବା ଯଦି ପାର୍ଶ୍ୱ ଦେବତା ହିସାବରେ କୌଣସି ଥାଆନ୍ତି ଶିବ ମନ୍ଦିରରେ, ସେଠି ମଧ୍ୟ ପୂଜା ହେଉଛି, ପୂଜା ମନ୍ଦିର ପୂଜା ପାଇଁ ପୂଜା ପାଉଛନ୍ତି।
ଠାକୁର ପୂଜା ପାଉଛନ୍ତି, କିନ୍ତୁ ଯେହେତୁ ଗଣେଶ ପୂଜା ଆସୁଛି, ସମସ୍ତଙ୍କ ମନରେ ଥିବ ଆମେ ଯିବୁ ପୁଷ୍ପାଞ୍ଜଳି ଦେବୁ, କୋଉଠି ଠାକୁରଙ୍କୁ ଦର୍ଶନ କରିବୁ, ସେ ପ୍ରଶ୍ନ ସମସ୍ତଙ୍କ ମନରେ ରହିବ, କାରଣ ପୁଷ୍ପାଞ୍ଜଳି ଦେଲା ପରେ ହିଁ କିଛି ସେଦିନ କିଛି କାର୍ଯ୍ୟ ଆଗକୁ ବଢ଼ାନ୍ତି ଲୋକମାନେ।
ହଁ, ବାସ୍, ଏଇ ସେ ନିଶ୍ଚିତ।
ତେଣୁ ତାକୁ କେମିତି ଆମେ ସାମ୍ନା କରିପାରିବା, ତାର କେମିତି ସମାଧାନ କରିପାରିବା?
ହଁ, ତାର ଶୁଣନ୍ତୁ, ଏଇଟା ଗୋଟେ ମାନସିକତା ଆମର ଅଛନ୍ତି, ଯେଉଁମାନେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀମାନେ, ସେମାନେ ପୁଷ୍ପାଞ୍ଜଳି ନଦେଲେ ପ୍ରସାଦ ପାଉନଥିଲେ।
ହଁ, ଠିକ।
ଏପରିକି ଘରେ ମଧ୍ୟ କିଛି ଯିଏ ଘରର ମୁରବୀ ସେମାନେ ମଧ୍ୟ ଗଣେଶଙ୍କୁ ପୂଜା କରନ୍ତି, ପୁଷ୍ପାଞ୍ଜଳି ଦେଲେ ମଧ୍ୟ ତାପରେ ଯାହା ପ୍ରସାଦ ସେବନ କରନ୍ତି। ବର୍ତ୍ତମାନ ପରିସ୍ଥିତି ନିଆରା ହେଇଛି, ତେଣୁ ସେକୁ ଦେଖି ଆମେ ଆଡ଼ଜଷ୍ଟ କରିବା। କାରଣ ବର୍ତ୍ତମାନ ଯାହା କୁହାଯାଇଛି, ଘରେ ଗଣେଶ ପୂଜା କରିବାରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ଲୋକଙ୍କର ଯାହା ମୁଁ ଜାଣିଛି, ସମସ୍ତ ଘରେ ଦେବଦେବୀଙ୍କ ଭିତରେ ଗଣେଶକୁ ରଖିଥାନ୍ତି। ଗଣେଶଙ୍କର ପୂଜା ଯେମିତି ଆମର ଗଣେଶ ପୂଜା ଦିନ ଯାଇ କରୁଛେ, ତାହା ନ କରି ସେଇଦିନ ହିଁ ଆମ ଘରେ ଆମେ ବିଶେଷ ଭାବରେ ବାହାର ପୂଜାକୁ ଘର ଭିତର ପୂଜା ବୋଲି ଆମେ ଗ୍ରହଣ କରିନୁ। ସାର୍ବଜନୀନ ପୂଜାଟା ଆମ ଘର ଭିତରେ ହବ,
ଶ୍ରୀ ଚୌଧୁରୀ, ବାସ୍ତବ ଭାବୁଛନ୍ତି ଆମେ ତ ଗଣେଶ ପୂଜା କରିଦେଲେ, ଆପଣ କହୁଛନ୍ତି 5-6 ଜଣ ଲୋକଙ୍କୁ ନେଇକି ଗଣେଶ ପୂଜା ବିଭିନ୍ନ କମିଟି କରିବ, କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଥାଏ ଗୋଟେ ଭାବନା, ଆମେ ଯିବୁ ପୁଷ୍ପାଞ୍ଜଳି ଦେବୁ ଏବଂ ତାପରେ ଖାଇବୁ, ଯେଉଁ ସବୁ ବ୍ୟବସ୍ଥା ଥାଏ ଗଣେଶ ପୂଜାକୁ ନେଇ ଏବଂ ଠାକୁରଙ୍କୁ ଦର୍ଶନ କରିବୁ, ତାହା ତ ହେଇପାରିବ ନାହିଁ ଯାହା ବ୍ୟବସ୍ଥା ଆପଣ କହୁଛନ୍ତି।
ଦେଖନ୍ତୁ,
ଲୋକେ କେତେ ଦୂର ଏକୁ ମାନିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଆମ ସମସ୍ତଙ୍କ ଘରେ ଗଣେଶଙ୍କର ଫଟୋ ଅଛି।
ହଁ, କିଛି ଅସୁବିଧା ନାହିଁ।
ଆମେ ସେଇଠି ହାତ ଯୋଡ଼ି ପ୍ରଭୁ ଗଣେଶଙ୍କୁ ମୁଣ୍ଡିଆ ମାରିବା, ଆମେ କହିବା ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପତିର୍ଭବ। ଏ ପ୍ରାର୍ଥନା କରି ଆମେ ପୁଷ୍ପାଞ୍ଜଳି ପୁଷ୍ପ ଧରି ଗଣେଶଙ୍କୁ ଦେବା, ଗଣେଶଙ୍କୁ ଆବାହନ କରିବା, ସଂସ୍ଥାପନ କରିବା ଏବଂ ପୂଜା କରିବା, ନିଜେ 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 ପୂଜା କରିବା ଏବଂ ନିଜେ ପୁଷ୍ପାଞ୍ଜଳି ଦେବା। କାହିଁକି? ଏବଂ ସମସ୍ତେ ପ୍ରାର୍ଥନା କରିବା ଏ କରୋନାରୁ ଆମ ରାଜ୍ୟକୁ ରକ୍ଷା କରନ୍ତୁ, ସାଧାରଣ ଲୋକ ଭଲରେ ରୁହନ୍ତୁ ଏବଂ ଆସନ୍ତା ବର୍ଷ ଯେଉଁ ଜାଗାରେ ଆମେ ପୁଷ୍ପାଞ୍ଜଳି ଦେଉଥିଲେ ସେ ଜାଗାରେ କେମିତି ସୁରୁଖୁରୁରେ ଦେଇପାରିବା। ଆମକୁ ଅସୁବିଧା ହେଇଛି ଆଜ୍ଞା, କରୋନା ଦ୍ୱାରା ପ୍ରଭାବିତ ହେଇଛି ଆମେ ସମସ୍ତେ। ଆମେ କିଛି ଦିନ କିଛି ମାନିବାକୁ ଅଛି, କେବଳ ଗୋଟେ ବିଧି ଗୋଟେ ପରମ୍ପରା, ତାକୁ ମାନିବା ପାଇଁ ଆମେ ଲଢ଼ୁଛୁ ଯେ ବିଧି ପରମ୍ପରାଟା ବଜାୟ ରହୁ। ଆପଣ ଦେଖିବେ ବଣିଆସାହି କଟକର ଆମର ଯେଉଁ ହୁଏ ବୁଢ଼ା ଗଣେଶ, ସେ 400 ବର୍ଷର, 2054 ପର୍ଯ୍ୟନ୍ତ ଲୋକ ମାନସିକ କରିଛନ୍ତି ଆମେ ଲୁଗା ପିନ୍ଧେଇବୁ ଏବଂ ଯାଇକରି ପିନ୍ଧଉଛନ୍ତି ମଧ୍ୟ। ତେଣୁ ଏଇ ଯେଉଁ ମାନସିକ ଅଛି ଏଇଟାକୁ ଭାଙ୍ଗି ପାରିବେନି
ଆପଣ ଭାବୁଛନ୍ତି ତାର ମାନସିକତା ପୂରଣ ହେଇପାରିବ, ନିଜେ ଆସି ଲୁଗା ପିନ୍ଧେଇ ପାରିବେ?
ନିଶ୍ଚୟ। ମୁଁ କ'ଣ ସେଠି ଅଛି ଆଜ୍ଞା ଟ୍ରାଡିସନ୍, ଯେଉଁ ଲୋକ ମାନସିକ କରିଛନ୍ତି ସେମାନେ କର୍ତ୍ତା ହୁଅନ୍ତି ସେଠି ଏବଂ ଯାଇକରି ପିନ୍ଧାନ୍ତି। ଅର୍ଥାତ୍ ତାଙ୍କ ସ୍ୱାମୀ ସ୍ତ୍ରୀ ଯିବେ, ସେମାନେ ଲୁଗା ପିନ୍ଧେଇ ଦେବେ ପ୍ରଭୁଙ୍କୁ, ଲୁଗାଟା ଦେବେ, ନନା ପିନ୍ଧେଇବ। ସୋ ସେ ଦୁଇ ଜଣ ପୂଜାରେ ବସିବେ, ନନା ପୂଜା କରିବ, ପ୍ରେସିଡେଣ୍ଟ ସେକ୍ରେଟାରୀ ବାହାରେ ଠିଆ ହେବେ। ଏ ପ୍ରତିଶ୍ରୁତି ସେମାନେ ଦିଅନ୍ତୁ ଏବଂ ସେମାନେ ପୂଜା ଆୟୋଜନ କରନ୍ତୁ। ଭାବୁଛି ନିଶ୍ଚିତ ଭାବରେ ଅଧିକାରୀମାନେ ଏବଂ ଜନପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ କାଲି ଆସିବେ ସାମ୍ନାକୁ, ତାଙ୍କ ଭିତରେ କୋର୍ଡିନେସନ୍ ହେବ, ସମସ୍ତେ ବସି ଆଲୋଚନା କରିବେ। ଆମେ ମଧ୍ୟ ଆଲୋଚନା ପାର୍ଟିସିପେଟ୍ କରିବାକୁ ପ୍ରସ୍ତୁତ, ସବଜେକ୍ଟ କଣ୍ଡିସନ ଆମକୁ ଯେ ଡାକିବ ଆମେ ଯିବୁ ଏବଂ ଆମେ ସମସ୍ତଙ୍କ ସହିତ ଆଲୋଚନା କରି ଏଇଟା କେମିତି ସୁରୁଖୁରୁରେ କରାଯାଇପାରିବ ପୂଜା ଆମେ ମଧ୍ୟ ଦେଖିବୁ।
ନିଶ୍ଚୟ ସମସ୍ତେ ସେଇ ମାନସିକତା ନେଇ କାମ କରିବା ଦରକାର, କିଭଳି ଭାବରେ ସୁରୁଖୁରୁରେ ହେଇପାରିବ। ମୁଁ ପୁନର୍ବାର ଫେରିବି ଶ୍ରୀ ସୁରେନ୍ଦ୍ରନାଥ ଦାସ। ବାସ୍ତବରେ ଯେହେତୁ ପାର୍ବଣ ଋତୁ କଥା ଆମେ କହୁଛେ, ଆଗକୁ ପୂଜା ପରେ ପୂଜା ଆସୁଛି, ଗଣେଶ ପୂଜା, ତାପରେ ଦୁର୍ଗା ପୂଜା ଆସୁଛି ଏବଂ ମନ୍ଦିର କଥା ଯାହା କହୁଥିଲି, ଯଦିଓ ଆମେ ଘରେ ଗଣେଶକୁ ପୂଜା କରିପାରିବା, ଏବଂ ଆଉ ଗୋଟେ କଥା ଆସୁଛି, ଯେଉଁ ପୀଠ ଥାଏ, ଯୋଉଠି ମା ଦୁର୍ଗାଙ୍କର ପୀଠ ଥାଏ ବା ଦୀର୍ଘ ବର୍ଷରୁ ପୂଜା ହୋଇ ଆସନ୍ତି ମନ୍ଦିରମାନଙ୍କରେ, ଯାହା ଦେଖାଯାଏ ମହିଳାମାନେ ନେଇକି ତାଙ୍କର ଲୁଗା ସେଠି ମଧ୍ୟ ପୂଜା କରନ୍ତି, ସେମାନେ ପୀଠକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ଯେହେତୁ ବର୍ତ୍ତମାନ ମନ୍ଦିର ଗୁଡ଼ିକ ବନ୍ଦ ରହିଛି, ଆମେ ଆଶା କରିବା କି ଯେହେତୁ ମନ୍ଦିର ଖୋଲାଯିବ କି ନାହିଁ ତା ନେଇକି ସବୁ ସରକାରଙ୍କ ଉପରେ ଛାଡ଼ି ଦିଆଯାଇଛି, ଦୁର୍ଗା ପୂଜା ପୂର୍ବରୁ ହୁଏତ ମନ୍ଦିର ଗୁଡ଼ିକ ଖୋଲିବାକୁ ଅନୁମତି ଦେଇପାରନ୍ତି କି?
କୋଉଠୁ
ଦେଖନ୍ତୁ, ପୀଠରେ ପୂଜା କରିବାର କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି।
ଟିଭିରେ ଲାଇଭରେ ଅଛି।
ଏଇଥିପାଇଁ ଆପଣ ଦୁର୍ଗା ପୂଜା ତ ଶେଷ ଦିନ, ତା ପୂର୍ବରୁ ପୀଠରେ 16 ଦିନ ପୂଜା କରାଯାଏ, 9 ଦିନ ପୂଜା କରାଯାଏ, ନବରାତ୍ର ବୋଲି କୁହାଯାଏ। ତେଣୁ ସେଥିରେ ଯେଉଁ ପରିଚାଳନା କମିଟି ବା ଯେଉଁ ଟ୍ରଷ୍ଟ ଅଛି ବା ଏଣ୍ଡୋମେଣ୍ଟ ଅଛି, ସେଥିରେ ସେ ସୁଯୋଗ ଅଛି ଯେ ମନ୍ଦିରର ଯିଏ ପୂଜକ ତା ବ୍ୟତୀତ ଜଣେ ଦୁଇ ଜଣ କର୍ତ୍ତା ଏଇ କୋଭିଡର ନିୟମକୁ ମାନି ସେ ପୂଜା କରିପାରିବେ। ଏପ୍ରିଲରେ ମା ଭୁବନେଶ୍ୱରୀଙ୍କର ନବଦିନାତ୍ମକ ପୂଜା 52ତମ ପୂଜା ହେଲା, 52। ମୁଁ 52ତମ ପୂଜା ପର୍ଯ୍ୟନ୍ତ ମୂଳରୁ ସଂଶ୍ଳିଷ୍ଟ। ମୁଁ ମଧ୍ୟ ସରକାରଙ୍କୁ ଗୋଟେ ଶହୀଦନଗର ଥାନାରେ ଗୋଟେ ଲିଖିତ ଜଣେଇଲି ଯେ ଆମେ ମନ୍ଦିରର ପୂଜକ ପ୍ଲସ୍ 2 ଜଣ କର୍ତ୍ତା ଆଉ 2 ଜଣ ଲୋକ, 5 ଜଣ ଲୋକ ସରକାରଙ୍କ ନୀତି ନିୟମ ମାନି ହାତ ସାନିଟାଇଜେସନ କରି ମାସ୍କ ପିନ୍ଧି ଆମେ ପୂଜା ଚଣ୍ଡୀପାଠଠୁ ଆରମ୍ଭ କରି ଷୋଡ଼ଶ ଅବତାର ପୂଜା ପର୍ଯ୍ୟନ୍ତ ସବୁ କରିବୁ। ସେଥିରେ କିଛି ଅସୁବିଧା ହେଲା ନାହିଁ। ତେଣୁ ପୀଠ ଦେବଦେବୀଙ୍କ କେବେ ବନ୍ଦ ହେଇନାହିଁ। ମନ୍ଦିରର ଗେଟ୍ ବନ୍ଦ ହେଇ ପଡ଼ିଥାଏ, କିନ୍ତୁ ମାଙ୍କର ପୂଜା ନୀତିକାନ୍ତିରେ କୌଣସିଟାରେ ବନ୍ଦ ହେଇନାହିଁ, ଚାଲିଛି। ସିଏ ହୁଏତ ସାର୍ବଜନୀନ ହେଇପାରେ ନାହିଁ। ଯିଏ ଯାଇକରି ଟିକେ ଫୁଲ ଦଉଥିଲା, କିଏ ଟିକେ ପ୍ରସାଦ ପାଉଥିଲା, କିଏ ଟିକେ ପାଦୁକ ପାଉଥିଲା, ସେ କାର୍ଯ୍ୟରୁ ଆମେ ବଞ୍ଚିତ ହେଇଛେ, କିନ୍ତୁ ପୂଜା ଠିକ୍ ଚାଲିଛି। ତେଣୁ ମାଙ୍କର ଯେଉଁ 16 ଦିନ ପୂଜା କୁହ ବା ନବଦିନ ପୂଜା କୁହ ବା ଦୁର୍ଗା ପୂଜା କୁହ, ଯେଉଁ ପୀଠରେ ଯେଉଁ ପୂଜା ପର୍ବପର୍ବାଣି ଚାଲିଛି ସେଥିରେ କିଛି ଅସୁବିଧା ହେବ ନାହିଁ। କେବଳ ଅସୁବିଧା ହୁଏ ଏଇ ସାର୍ବଜନୀନ ମଣ୍ଡପ, ଯେଉଁଠିକି ବିଶେଷତଃ ଲୋକମାନେ ବା ଜନସମାବେଶ, ଭକ୍ତମାନେ ଜନସମାବେଶ ହୁଏ, ସେଇଠି ଉପସ୍ଥିତ ହୁଅନ୍ତି। କାଳେ ରୋଗ ବ୍ୟାପିବାର ଆଶା ଆକାଂକ୍ଷା ଥିବାରୁ ସରକାରଙ୍କର ନୀତି ନିୟମ କରିଛନ୍ତି। କିନ୍ତୁ ଏଥିସହିତ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭାବିବାକୁ ପଡ଼ିବ ଯେ ଯେଉଁଟା ଆମର କହିଲେ ଯେ ଆମର ମାନସିକ ସ୍ତରରେ ପୂଜା ପର୍ବପର୍ବାଣୀ ପ୍ରତି ଆମର ଗୋଟେ ଦୃଢ଼ ମାନେ ଗୋଟେ ବିଶ୍ୱାସ ରହିଆସିଛି। ସରକାର ୟାକୁ ଚିନ୍ତା କରନ୍ତୁ ଶୃଙ୍ଖଳିତ ଭାବରେ। ଆମେ ପଜିଟିଭରେ ଯିବା, ହବ ନାହିଁ ବୋଲି କହିବା କାହିଁକି? ଆମେ କହିବା ଏଇ ନୀତି ନିୟମ ଅନୁଯାୟୀ ଯେଉଁମାନେ ଚାଲିବେ ସେ କରିପାରିବେ। ସଦାବେଳେ ଆମେ ନାସ୍ତି ମାଇଣ୍ଡଟାକୁ ଉପରେ ଦେଲେ, ଗୁରୁତ୍ୱ ଦେଲେ ଲୋକମାନଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହୁଏ। ଆପଣ ବଡ଼ ବଡ଼ ସାମ୍ରାଜ୍ୟର ରାଜାମାନଙ୍କର ବିବରଣୀ ଶୁଣିଥିବେ, ସେ କେତେବେଳେ ନାହିଁ କରନ୍ତି ନାହିଁ। ସେ ଏପରି କଠିନ ନିୟମ କରନ୍ତି ଯେଉଁଠିକି ଭକ୍ତମାନେ ହୁଏତ ଦୂରେଇ ଯାଇପାରନ୍ତି। ତେଣୁ ସରକାର ବର୍ତ୍ତମାନ ସେମିତି ଚିନ୍ତା କରିବାର କଥା। ଆମର ଯାହା ନୀତି ଅଛି, ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ ଐତିହ୍ୟ ଅଛି, ଆମର ଯେଉଁ ସାଂସ୍କୃତିକ ଜୀବନ ପ୍ରତି ମାନସିକତାର ଯେଉଁ ଗୋଟେ ଲୋଭ ବା ଆସକ୍ତି ଅଛି, ତାହା ଯେମିତି ବାଧାପ୍ରାପ୍ତ ନ ହଉ। ନୀତି ନିୟମ
ନିଶ୍ଚିତ ଆମେ ସେ ଦିଗକୁ ଆଶା ରଖିବା ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ।
ଦେଖ,
ଜମ୍ବେଶ୍ୱର ମଲ୍ଲିକ, ଆପଣଙ୍କୁ ଆଉଥରେ ଯିବାକୁ ଚାହିଁବି, ବାସ୍ତବରେ ଭାବୁଛନ୍ତି ଯେଉଁ ପାର୍ବଣ ଋତୁ ଆସୁଛି ଆଗାମୀ ଦିନରେ, ତା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସି ଦେବ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ।
ନିଶ୍ଚିତ ଭାବରେ ଖୁସିର କଥା। ବର୍ତ୍ତମାନ ଆମେ ବିନାୟକଙ୍କୁ ଆମର ଅଗ୍ରଦେବତା ହିସାବରେ ଆମେ ଧରି ନେଇଥାଉ। ସେ ଆମର ବିଘ୍ନନାଶକ ଦେବତା, ଆମର ବିଘ୍ନ ବେଳେ ସିଏ ଆମକୁ ସହାୟ ହୁଅନ୍ତି ଏବଂ ତେଜ ପ୍ରଦାନ କରନ୍ତି, ବିଦ୍ୟା ବୁଦ୍ଧି ଏସବୁ ପ୍ରଦାନ କରନ୍ତି ଆମକୁ ଗଣେଶ ମହାପ୍ରଭୁ। ଯେହେତୁ ତାଙ୍କର ପାର୍ବଣ ପର୍ବ 22 ତାରିଖରେ ପଡ଼ିଥିବାରୁ ମୁଁ ଏମ୍ବି ଚ୍ୟାନେଲ ମାଧ୍ୟମରେ ଆମର ଜନସାଧାରଣଙ୍କୁ ସଚେତନ କରିବି ଯେ ଆମେ ସାମାଜିକ ଡିଷ୍ଟାନ୍ସ ରଖିକି ପୂଜା କରିବା, ମାସ୍କ ପିନ୍ଧିବା, ହାତକୁ ସାନିଟାଇଜେସନ୍ କରିବା। ନିଶ୍ଚିତ ଭାବରେ ଏ ଜିନିଷକୁ ଆମେ ପ୍ରଶାସନ ନିୟମକୁ ମାନି ଆମେ ପୂଜା କରିବା।
ନିଜ ଘରେ ରହ
ମୋର ଗୋଟେ ପଦ ମନେ ପଡ଼ୁଛି ଗଣେଶଙ୍କର ବନ୍ଦନା, ସେଇଟା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭା
ନିର୍ବିଘ୍ନ
ନିର୍ବିଘ୍ନ କୁରୁମ ଦେବସ୍ୟ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ୟେଷୁ ସର୍ବଦା।
ଏ ଦେବତା ବର୍ତ୍ତମାନ ଆମର ଯେଉଁ ଗଣେଶ ପର୍ବ ଆରମ୍ଭ ହେବ, ବର୍ତ୍ତମାନ ଅଗ୍ରଦେବତା ହିସାବରେ ଆମେ ତାଙ୍କୁ ପୂଜା କରିବା, ଏ ବିଘ୍ନ ନାଶ ହେଇଯିବ, କରୋନାକୁ ଆମେ ଦୂରେଇ ପାରିବା। ଆମର କୋଭିଡ଼ ଯୋଦ୍ଧାମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ସମସ୍ତେ ଆମେ
ନିଶ୍ଚିତ ଭାବରେ ଗୋଟେ କରୋନା ଦୂର କରିବା ପାଇଁ ଗୋଟେ ସହାୟକ ହେବ ନିଶ୍ଚିତ ଭାବରେ। ଆମେ ଠାକୁରଙ୍କୁ ସେଇ ବିଷୟରେ ପୂଜା କରିବା ଯିବା ଆଉଥରେ ଶ୍ରୀଯୁକ୍ତ ଚୌଧୁରୀ, ବାସ୍ତବରେ ପାର୍ବଣ ଋତୁ ଆମ ପାଇଁ ଠିକ୍ ରହିବ ଏଥର ନିଶ୍ଚିତ ଭାବରେ, ଯେତେ ଯାହା ହେଲେ ମଧ୍ୟ।
ହଁ।
ନିଶ୍ଚିତ ଭାବରେ ଠିକ ରହିବ। ଆମେ ସମସ୍ତେ ଆମେ ଗୋଟେ ମାଙ୍କ ପାଖରେ ପ୍ରାର୍ଥନା କରିବା, ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା କରିବା। ଆଗ ଗଣେଶ ଆସନ୍ତି ଆମକୁ, ଆଦ୍ୟ ପୂଜକ ଆଦ୍ୟ ଗଣେଶ ଆମେ ପୂଜା କରିଥାଉ ଗଣେଶଙ୍କର, ତାପରେ ମାଙ୍କ ପୂଜା ହେଇଥାଏ, ତାପରେ ଆପଣଙ୍କର ଶିବଙ୍କ ପୂଜା ହେଇଥାଏ ଏବଂ ଶେଷକୁ ଆମ କଟକ ଭୁବନେଶ୍ୱର ଲୋକ ବାଲି ଯାତ୍ରାରେ ଡଙ୍ଗା ବସେଇଥିବା ପରେ ଆମର ପାର୍ବଣ ପର୍ବ ଶେଷ ହେଇଥାଏ। ସେଥିପାଇଁ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ସବୁକିଛି ଭଲ ହେବ।
ଯେତେବେଳେ ଆସୁରିକ ପ୍ରବୃତ୍ତି ବା ଆସୁରିକ ଶକ୍ତିର ଆରମ୍ଭ ହୋଇଥାଏ, ସେତେବେଳେ ମା ଆସିଥାନ୍ତି, ବିଶ୍ୱରେ ପଦାର୍ପଣ କରିଥାନ୍ତି ଏବଂ ଆସୁରିକ ଶକ୍ତିକି ନଷ୍ଟ କରିଥାନ୍ତି। ସିମିଲାରଲି କରୋନା ଭାଇରସକୁ ମାରିବା ପାଇଁ ମାଙ୍କର ଆଗମନ ନିଶ୍ଚୟ ହେବ। ଏ କରୋନା ଦୂର ହେଇଯିବ। ଇଏ କିଛି ଗୋଟେ ସେମିତି ଗୋଟେ ଡିଜିଜ୍ ନୁହେଁ। ଆମେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଏବଂ ସରକାରଙ୍କ ମଧ୍ୟ ଅଧିକାରୀ ଲାଗି ରହିଛନ୍ତି ଏବଂ ସେମାନେ କହୁଛନ୍ତି ଆମ ଦେହରେ ଆଣ୍ଟିବଡି ହେଇଗଲାଣି, ଆମମାନେ ଲଢ଼ି ପାରୁଛେ ଆଜ୍ଞା।
ନିଶ୍ଚିତ ଭାବରେ। ତେଣୁ ଆମେ ଏଇ ପାର୍ବଣର ପର୍ବରେ ଆମେ ନିଶ୍ଚିତ ଭାବରେ ଏଭଳି ଏକ ମହାମାରୀକୁ ମୁକାବିଲା କରିପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ ନାଶ କରିପାରିବା। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଚୌଧୁରୀ, ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ କି ପାର୍ବଣ ଋତୁରେ ଯେଉଁ ଗୋଟିଏ ପରେ ଗୋଟିଏ ପୂଜା ଆସୁଛି ତାହା କିଭଳି ଭାବରେ ସୁରୁଖୁରୁରେ ହେଉ ଏବଂ ପାର୍ବଣ ପର୍ବରେ ଆମେ ଠାକୁରଙ୍କୁ ଆରାଧନା କରିବା ଏବଂ କିଭଳି ଭାବରେ ଏହି ମହାମାରୀରୁ ଆମେ ନିଜକୁ ଦୂରେଇ ରଖିବେ ସେ ଦିଗରେ ମଧ୍ୟ ଠାକୁରଙ୍କୁ ଡାକିବା ଏବଂ ସବୁକିଛି ନୀତି ନିୟମ ମଧ୍ୟ ଆମେ ପାଳନ କରିବା, ଯେଭଳି ଭାବରେ ପୂଜା ହେବ ଏବଂ ଆମେ ଯେଉଁ ନୀତି ନିୟମ ରହି ସରକାରଙ୍କ ଗାଇଡ଼ଲାଇନ୍ ତାକୁ ମଧ୍ୟ ଆମେ ମାନି ଚଳିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।